ଓହୋ, ଆକୁ ମୁଁ କେତେ ଥର କହିଲିନି ଚାଲ ଆମେ କ୍ୱାର୍ଟର ଚାଲିଯିବା, ହେଲେ ଆଙ୍କର ସେ ଗୋଟିଏ ଜିଦ୍, ମୋ ମା ଭାଇକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ସତେ ଯେମିତି ଆଙ୍କ ମା ଭାଇ ଆଙ୍କର ସବୁ କିଛି, ମୁଁ ତାଙ୍କର କେହି ବି ନୁହଁ। କ'ଣ କହିବି ଏ ଲୋକ?
ଇଏ ବଡ଼ ବିଚିତ୍ର ଦୁନିଆ ଲୋ ଶେଫାଳି, କେହି ନୁହେଁ କାହାର। ଏଇ ଦେଖୁନୁ, ତୁ ଯେମିତି ନିଜକୁ ଲୁଚେଇକି ବୁଲୁଛୁ, କିଏ କଣ ଜାଣିପାରୁଛନ୍ତି ତୁ କାହାର? କିନ୍ତୁ ମୁଁ ଠିକ ଜାଣିଛି ତୁ କାହାର।
କିଏ ତମେ?
ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠେ ଲଗାଏ ପାଲା। ମୋ ପାଇଁ ଏଠି ସବୁ ଝାମେଲା। ଆଲୋ, ତମ ଗାଁ ବାଙ୍କ ମଉସା ତୋ ସମ୍ପର୍କରେ ମତେ ସବୁ କିଛି କହିଦେଇଛି। ମୁଁ ଚାହିଁଲେ ତତେ ଏକ୍ସପୋଜ କରିଦେବି।
ନାଇଁ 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 ନା ବାବୁ, ଦେଖ, ମୋ ସମ୍ପର୍କ ବିଷୟରେ କାହାକୁ କିଛି କୁହନି, ମାନ ମତେ ଭୁଲ ବୁଝିବେ।
ଆଉ ଗୋଟେ କଥା ଜାଣିଛୁ ଶେଫାଳି?
କଣ?
ତୁ ଯୋଉ ଛୁଆଟାକୁ ଜନ୍ମ ଦେଇଥିଲୁ, ତୋର ସେ ଛୁଆଟା ମାନେ ପ୍ରଥମ ସ୍ୱାମୀ ଆଂଶୁ ପାଖରେ ପହଞ୍ଚି ଯାଇଛି। ଆଉ ସେ ଛୁଆଟାକୁ ତା ପାଖରେ କିଏ ପହଞ୍ଚେଇଛି ଜାଣିଛୁ?
କିଏ ପହଞ୍ଚେଇ ଦେଇଛି?
ତୋ ତୁଳସୀ ଅପା। ସେ ବଢିଆ ଖେଳ ଖେଳୁଛି, କଅଁଳା ଛୁଆକୁ ଧରି ବଢିଆ ଖେଳ ଖେଳୁଛି। ଆଉ ସେ ପିଲାଟା ତୋ ପାଇଁ ଦିନେ କାଳ ହବ।
ନାଇଁ।
ତେଣୁ ମୁଁ କଣ କହୁଥିଲି କି,
କୁହନ୍ତୁ ନା ବାବୁ, ମତେ କଣ କରିବାକୁ ହବ କୁହନ୍ତୁ, କଣ କରିବାକୁ ହବ ମତେ?
ସେ ପିଲାଟାକୁ ତୋ ରାସ୍ତାରୁ ଯେମିତି ହେଲେ ହଟେଇ ଦେବାକୁ ପଡିବ, ନହେଲେ ତୋ ଲାଇଫଟା ସ୍ପଏଲ ହେଇଯିବ।
ନାଇଁ।
ଆଉ ତୋତେ ସମସ୍ତେ ଭୁଲ ବୁଝିବେ।
ନାଇଁ ନାଇଁ।
ଆ ନୁହେଁ, ହଁ।
ମୁଁ
ବିବେକ, ତୋ ଦେଢୁଶୁର ବିବେକ ରକ୍ତ ମାଂସ ଧରି ମଣିଷଟିଏ, ତା ମନରେ ପରିବର୍ତ୍ତନ ଆସିବା କିଛି ଅସମ୍ଭବ ନୁହେଁ। ଆଉ
ତାହେଲେ କୁହନ୍ତୁ ନା ବାବୁ, ମୁଁ କଣ କରିବି?
କୋ ମୁହୂର୍ତ୍ତରେ ସେ ଯଦି ତୁଳସୀ ନେଇ ଘରକୁ ଫେରିଆସେ, ତାହେଲେ ତୋ ପରିସ୍ଥିତିଟା କଣ ହବ ଜାଣିପାରୁଛୁ ତ?
ଓ, ମୁଁ କଣ କରିବି ମତେ?
ଆଂଶୁ ଆଉ ମାନବ ଦୁହେଁ ଅନ୍ତରଙ୍ଗ ବନ୍ଧୁ। ତୋର ଏ କଳଙ୍କିତ ବିଷୟରେ ଜାଣିଲେ, ତୋ ସ୍ୱାମୀ ଆଉ ଶାଶୁ ତୋ ବିଷୟରେ ଜାଣିଲେ ତୋ ପରିସ୍ଥିତିରେ କଣ ହେବ ଜାଣିପାରୁଛୁ ତ?
ନାଇଁ ନାଇଁ, ମୁଁ କଣ କରିବି ମତେ କିଛି ବୁଦ୍ଧି ଦେଖାଯାଉନି। ନା ବାବୁ, ତମେ କିଛି ଗୋଟେ କର, କିଛି ଗୋଟେ କର।
ମୋ କଥାରେ ତୁ ଯଦି ରାଜି, ମୁଁ ତୋ ପାଦରେ କଣ୍ଟା ଫୁଟିବାକୁ ଦେବିନି।
ହଁ, ତମେ ଯାହା କହିବ ମୁଁ ତମର ସବୁ କଥା ନିଶ୍ଚୟ ମାନିବି। କୁହ, କଣ କରିବାକୁ ହବ ମତେ?
ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ଫାଇଲଟେ ମାନବ ପାଖରେ ଅଛି, ସେ ଫାଇଲଟା ଆଣି ମତେ ଦେଇପାରିବୁ?
ନା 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 ନା, ମୁଁ ସେ ଫାଇଲ ଦେଇପାରିବିନି। ସେ ଫାଇଲକୁ ଛାଡ଼ି ଆପଣ ଆଉ ଯାହା ମାଗିବେ ମୁଁ ସବୁ ଦେବି। ହେଲେ ସେ
ଆରେ, ସେ ଫାଇଲ ବ୍ୟତୀତ ମୋର ଆଉ କିଛି ଦରକାର ନାହିଁ। ସେ ଫାଇଲଟା ମୋର ନିହାତି ଦରକାର। ଆଉ ତୁ ଯଦି ସେ ଫାଇଲଟା ନ ଦେବୁ, ତାହେଲେ ତୋ ଅତୀତର ସମ୍ପର୍କ ବିଷୟରେ ମୁଁ ସମସ୍ତଙ୍କୁ ଜଣେଇଦେବି।
ନାଇଁ।
ଆଉ ସମସ୍ତେ ତତେ ଭୁଲ ବୁଝିବେ, ଆଉ ସମସ୍ତେ ତତେ ଘୃଣା କରିବେ। ଆଉ ଯୋ ମାନବ ଦିନେ ତତେ ଭଲ ପାଉଥିଲା, ଜୀବନଠୁ ଅଧିକ ଭଲ ପାଉଥିଲା, ସେ ତୋ ଉପରକୁ ଛେପ ପକେଇବ, ଛେପ।
ନା ବାବୁ।
ତାପରେ ତୋ ପରିସ୍ଥିତିଟା କଣ ହବ ଜାଣିପାରୁଛୁ ତ?
ନା ନା।
ଫାଇଲଟା ଦବୁ ନା ଏ ଦୁନିଆ ଆଗରେ କଳଙ୍କିର ସାର୍ଟିଫିକେଟ ନେଇ ବୁଲିବୁ? ଫାଇଲଟା ଦବୁ ନା ଏ ଦୁନିଆ ଆଗରେ କଳଙ୍କିର ସାର୍ଟିଫିକେଟ ନେଇ ବୁଲିବୁ? ଫାଇଲଟା ଦବୁ ନା ଏ ଦୁନିଆ ଆଗରେ କଳଙ୍କିର ସାର୍ଟିଫିକେଟ ନେଇ ବୁଲିବୁ?
ନାଇଁ, ରୁହ, ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଫାଇଲଟା ନେଇ ଆସୁଛି, ଅପେକ୍ଷା କର।
ବାଙ୍କ ସବୁତିକ କଥା କହିଥିଲା ବୋଲି ଫାଇଲଟା ମୋ ହାତକୁ ଆସିଗଲା, ତା ନହେଲେ ମୁଁ ଆରେଷ୍ଟ ହୋଇ ଜେଲ ଯାଇଥାନ୍ତି।
ନିଅ ନିଅ ନାଲାବୁ, ଏ ଫାଇଲ ନିଅ। ହେଲେ ନାଲାବୁ, ମୋ ଅତୀତ ବିଷୟରେ କାହାକୁ କିଛି କହିବନି।
ଆରେ, ତୁ ମୋର ଯୋଉ ଉପକାର କରିଛୁ, ତୋ ଋଣ ମୁଁ ଜୀବନରେ ସୁଝି ପାରିବିନି। ତୋ ପାଇଁ ମୋ ଘରର ଦରଜା ସବୁଦିନ ପାଇଁ ଖୋଲା ରହିଲା।
ମୋ ପ୍ରେମ ମତେ ବାଟବଣା କରିଦେଲା, ଯୋଉଥିପାଇଁ ମୁଁ ଗୋଟେ ପରେ ଗୋଟେ ଭୁଲ କରି ଚାଲିଛି। ହେଲେ କ'ଣ କରିବି? ମାନବ ଯେତେବେଳେ ମତେ ସେ ଫାଇଲ ବିଷୟରେ ପଚାରିବେ, ମୁଁ ତାକୁ କି ଉତ୍ତର ଦେବି? କ'ଣ କହି ମୁଁ ବୁଝେଇବି? କିଛି ବୁଦ୍ଧି ଦିଶୁନି। କ'ଣ କହିବି, କ'ଣ କହି ବୁଝେଇବି?
ୟେସ୍ ସାର୍, ଆପଣ ମୋତେ ବିଲିଭ୍ କରନ୍ତୁ,
ହେ ବୋଉ, ମାନବ ଆସିଗଲେ କ'ଣ?
ମୁଁ ଲାଲାର ଇମ୍ପୋର୍ଟାଣ୍ଟ ଫାଇଲ୍ ପାଇଯାଇଛି।
ମୋତେ ଲାଗୁଛି ତା ଚିଟଫଣ୍ଡ କମ୍ପାନୀରେ ଆମକୁ ଅନେକ ଡାଟା ମିଳିଯିବ। ସେ ଫାଇଲ୍ ନେଇ ଖୁବ୍ ଶୀଘ୍ର ଆପଣ ପହଞ୍ଚୁଛି ସାର୍। ରହୁ ସାର୍। ଶେଫାଳି।
ହଁ, କ'ଣ ହେଲା?
ସେ ଭିତରୁ ଫାଇଲଟା ଆଣିବ।
ଫାଇଲ୍? କୋଉ ଫାଇଲ୍? ମୋର କାଇଁ ମନେ ପଡୁନି, କୋଉ ଫାଇଲ୍?
ଆରେ, ମୁଁ ଯୋଉ ଫାଇଲଟା ତମକୁ ଦେଇଥିଲି।
ହଁ, ସେ ଯୋଉ ନାନା ଫାଇଲଟା ତ?
ହଁ।
ସେଇ ଫାଇଲ୍ ତ ତମ ଭାଇ କାଗଜପତ୍ର କଥା କହି ମୋ ଠାରୁ କେବେଠୁ ନେଇ ସାରିଛନ୍ତି।
ଓ ମାଇ ଗଡ୍! କ'ଣ ଶେଫାଳି, ସେ ଫାଇଲଟା ମୋ ନିହାତି ଦରକାର। ମୁଁ ଏବେ କ'ଣ କରିବି ସାର୍? କ'ଣ କହିବି? ଭାଇ, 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 ଭାଇ!
ଆରେ, କଣ ହେଇଛି ମାନବ? ତୁ ଏତେ ବ୍ୟସ୍ତ ଥିଲା ପରି ଜଣା ପଡୁଛୁ।
ସେ ଫାଇଲଟା କ'ଣ କଲ ଭାଇ?
ଫାଇଲ? ଆରେ, କୋଉ ଫାଇଲ? ମୋ ପାଖରେ ତ କିଛି ଫାଇଲ ନାହିଁ।
ନା ନା ନା, ମିଛ କୁହନି। ସେ ଫାଇଲଟା ସେ ତ ଜମିବାଡ଼ି କାଗଜପତ୍ର କଥା କହି ଆପଣ ମୋଠୁ ନେଇନଥିଲେ?
ବୋଉ।
କ'ଣ ବୋହୁ?
ତମେ ସତ କଥା କହିଲ, ସେ ଫାଇଲଟା ତମେ ମତେ ଦେଇଛ?
ହଁ, ମୁଁ ମିଛ କହିବା ଚେଷ୍ଟା କରୁନି, ଆପଣ ମିଛ କହୁଛନ୍ତି। ସେ ଫାଇଲ ମୁଁ ଆପଣଙ୍କୁ ଦେଇଛି।
ସାନ ବୋଉ, ତମେ ଏମିତି ଡା ମିଛ କଥାଟା କାହିଁ କହୁଛ?
ମୁଁ କହିଲି ପରା, ମୁଁ ମିଛ କହୁନି, ମିଛ ଆପଣ କହିବା ଚେଷ୍ଟା କରୁଛନ୍ତି।
ଓ ଭାଇ, ଏତେ କଥାରେ କ'ଣ ମିଳିବ? ଫାଇଲଟା ନେଇଛ, ଫାଇଲଟା ଦବ।
ଆରେ ମାନବ, ତୁ ଯୋଉ ଫାଇଲଟା ଖୋଜୁଛୁ, ସେ ଫାଇଲଟା ମୋ ପାଖରେ ଥିଲେ ତ ମୁଁ ତତେ ଦେବି।
ତାହେଲେ ସେ ଫାଇଲ ଗଲା କୁଆଡ଼େ?
ଯୁଆଡ଼େ ଯିବା କଥା ଯାଇ ସାରିଛି।
ମାନେ?
ସେ ଫାଇଲ ଏବେ ଲାଲା ବାବୁଙ୍କ ପାଖରେ।
ଲାଲାକୁ ସେ ଫାଇଲ ଦେଲା କିଏ?
କଣ କହିବି ରେ ମାନବ, ତୋ ଭାଇ ବିବେକ ସେଇ ଫାଇଲ ଲାଲା ବାବୁଙ୍କୁ ଦେଇ 5 ଲକ୍ଷ ଟଙ୍କା ନଗଦ ଆଣିଛି। ମୁଁ ନିଜ ଆଖିରେ ଦେଖିଛି।
ତମେ କ'ଣ କଲ ଭାଇ? ତମ ଯଦି ଟଙ୍କା ଦରକାର ଥିଲା, ମୋତେ ମାଗିଥିଲେ ମୁଁ କ'ଣ ତମକୁ ଟଙ୍କା ଦେଇନଥାନ୍ତି? ଟଙ୍କା ପାଇଁ ସେ ଫାଇଲଟା ତମେ ଲାଲା ହାତକୁ ଟେକିଦେଲ। ଜାଣିଛ ଭାଇ, ସେ ଫାଇଲଟା ମୋର କେତେ ଇମ୍ପୋର୍ଟାଣ୍ଟ?
ଆରେ ମାନବ, ତୁ ଏଇ ମିଛୁଆ ଲୋକଟା କଥାରେ ତୋ ଭାଇକୁ ତୁ ଅବିଶ୍ୱାସ କରୁଛୁ। ଆରେ, ତୁ ଭାବି ପାରୁଛୁ ତୋ ଭାଇ ଏତେ ବଡ କାମ କରିଥିବ ବୋଲି? ଆରେ, ସେ ଯାହା କହୁଛି ମିଛ କହୁଛି। ସାନ ବୋଉ।
କ'ଣ?
ସତ କଥା କହିଲ, ସେ ଫାଇଲଟା ତମେ ମତେ ଦେଇଛ?
ହଁ, ମୋର ମନେ ଅଛି, ସେଦିନ ସେ ଫାଇଲଟା ମୁଁ ଆପଣଙ୍କୁ ହିଁ ଦେଇଛି।
ମୋ ଧରମର ଶାଶୁରାଣ ଖାଇ କହୁଛି, ମୁଁ ନିଜ ଆଖିରେ ଦେଖିଛି ବା, ତୁ ଲାଲାକୁ ଫାଇଲ ଦେଇ 5 ଲକ୍ଷ ଟଙ୍କା ଆଣୁଛୁ।
ହେ ଭଗବାନ, ଆରେ କାହିଁକି ତମେମାନେ ମିଳିମିଶି ମତେ ବଦନାମ କରୁଛ? ମୋ ମୁଣ୍ଡରେ କଳଙ୍କର ବୋଝକୁ ଲଦି ଦଉଛ। ଆରେ ମାନବ, ଆରେ ମୁଁ ସେ ଫାଇଲ ନେଇନି। ଆରେ ମାନବ, ଆରେ ତୁ ସେମାନଙ୍କ କଥା ବିଶ୍ୱାସ କର ନା।
କଣ ହେଇଛି ବା? ଏ ଘରେ ଏତେ ଜୋରେ ପାଟି କାଇଁ ଶୁଭୁଛି?
ଯଶୋଦା ଦେବୀ।
ବାଙ୍କ ବାବୁ, ହଉ ହେଲା ହେଲା।
ଆପଣଙ୍କ ସ୍ୱାମୀ ଥିଲେ ମୋର ଧରଲେ ବନ୍ଧୁ।
ହଁ।
ଆମେ ସାଙ୍ଗ ହେଇ ପୁନାରେ କାମ କରୁଥିଲୁ। ସାଙ୍ଗଟା ଅଧା ବୟସ ଚାଲିଗଲା ବୋଲି ତମ ଘର ସହ ଯିବା ଆସିବା ବନ୍ଦ ହେଇଗଲା।
ହଁ ପରା।
ବେଳେ ବେଳେ ତମ କଥା ମନେ ପଡ଼ିଲେ ଚାଲି ଆସେ। ଏ କିଛି ଦିନ ପୂର୍ବରୁ ଆସିଥିଲି, ମନେ ଅଛି?
ହଁ।
ଆସି ଦେଖେ ତ ଆମ ଗାଁ ଝିଅକୁ ତୁଳସୀ ଦେଖି ମୋ ଦେହରେ ନିଆଁ ଲାଗିଗଲା। ମୁଁ ପୁଣି ଚାଲିଗଲି ପୁନେ। ଆଜି ଆସି ଦେଖେ ତ ସମଦଶା। କଣ କଲୁ ରେ ଚଣ୍ଡାଳ, ସେଇ ଫାଇଲ ପାଇଁ ତ ସାନ ଭାଇର ଚାକିରି ଚାଲି ଯାଇପାରେ।
ହଁ, ଇଏ ଏତେ ବଡ କାମ ହେଇସାରିଲାଣି ଆ ଭିତରେ। ହଇରେ ହଇରେ, ହଁ, ଆରେ ତୁ ଏଡ଼େ ଅଲକ୍ଷଣା ନା? ଆରେ ତୁ ଶେଷରେ ନିଜ ଭାଇର ଶତ୍ରୁ ହେଇଗଲୁ।
ଏ ବୋଉ, ଏମିତି କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? ରେ ମାନବ, ତୁ 8-10 ବର୍ଷରେ ହେଇଥିଲୁ, ବାପା ଆର ପାରିକି ଚାଲିଗଲେ। ତମ ମା ପୁଅଙ୍କ ମୁହଁରେ ସୁଖ ଦେଖିବାକୁ ମୁଁ ଖେଳିବା ବୁଲିବା ବୟସରେ ପର ଘରେ ମୂଲ ଲାଗିଛି। ଦିନ ଯାଇ ରାତି ଆସେ, ସମସ୍ତେ ଶୋଇଯାଆନ୍ତି, ହେଲେ ମୋ ଆଖିକୁ ନିଦ ଆସେ ନା। ମୁଁ ନିଜେ ଚିରା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧି ମୋ ସାନ ଭାଇକି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଆଉ ବୋଉ, ତୁ କହୁଛୁ ମୁଁ ଏମିତି କାମ କରିଥିବି? ଏମିତି କହନା ଲୋ ବୋଉ, ଏ ପୃଥିବୀର ଆୟୁଷଟା କମିଯିବ।
ଥାଉ, ମୁଁ ପୋଲିସ ଅଫିସର ହେଇଗଲି ତ ତମ ଈର୍ଷା ହଉଛି। ତମ ଗୋଟେ ଡ୍ରାଇଭର।
ଏ ମାନବ, ତୋ ଦେହରେ ଖାକି ପୋଷାକ ଦେଖିଲେ ମୋ ଛାତିଟା କୁଣ୍ଡେଇ ମୋଟ ହେଇଯାଏ, ଆଉ ସେଇଥିପାଇଁ ତୋ ଅଫିସ ଯିବା ବାଟକୁ ମୁଁ ଚାହିଁ ବସିଥାଏ। ମୋ ଆଖି ପୁରିଯାଏ ରେ ମାନବ, ମୋ ଆଖିରୁ ଆପେ ଆପେ ଲୁହ ଝରି ଆସେ। ଆରେ ତୁ କହୁଛୁ ମୁଁ ତତେ ଈର୍ଷା କରୁଛି?
ଥାଉ, ଆଉ ଏତେ ଅଭିନୟ କରିବା କିଛି ଦରକାର ନାହିଁ। ତମ ମନରେ ଆମ ପାଇଁ ଏତେ ବିଷ ଭରି ରହିଥିଲା, ଏକଥା ଆମେ ଜାଣିନଥିଲୁ। ଥରେ ଚିନ୍ତା କଲେ, ସେ ଫାଇଲ ପାଇଁ ଯଦି ଆମ ଚାକିରି ଚାଲିଯାଏ ତାହେଲେ ଆମ ଅବସ୍ଥା କଣ ହବ?
ଶୁଣ, ତମ ମାନଙ୍କ ଯଦି ଅବିଶ୍ୱାସ ହଉଛି, ଚାଲ ଲାଲା ବାବୁ ପାଖକୁ ଯିବା ଆଉ ସବୁ ସତ କଥା କଣ ପଚାରି ବୁଝିବା।
ନାଇଁ ରେ ବାପା, ହେଟାକୁ ଯିବା କଥା କହନା। ସାକ୍ଷୀ ପ୍ରମାଣ ଦେଲେ ଲାଲା ବାବୁ ଯୋଉ ଭଳିଆ ଲୋକ, ମୋ ଜୀବନ ବଞ୍ଚିବ ତ? ଯଶୋଦା ଦେବୀ, ଆପଣ ମୋର ନିଜ ଲୋକ ବୋଲି ସବୁ ସତ କଥା କହିଦେଲି। ଢେଙ୍କାନାଳ, ତମ କିଳା ତମେ ସମ୍ଭାଳ।
କହରେ ମାନବ, ଆରେ ସତରେ କଣ ତୋ ଫାଇଲ ଚୋରି ପାଇଁ ତୋ ଚାକିରି ଚାଲିଯିବ? ଆରେ କହରେ ମାନବ, ମୁଁ ଏବେ କଣ କରିବି? ଆରେ କହରେ ମାନବ।
କଣ ଆଉ କରିବୁ ବା? ହେଇଛି ମାନବ, ଆଉ ଅନେଇଛୁ କଣ? ଯେତେ ସାରା ପାରୁଛୁ ଅଲେଖଣାଟାକୁ ବାନ୍ଧି ଦେଇ ହାଜତ ଭିତରକୁ ନେଇଯା। ମନ ଇଚ୍ଛା ବହେ ପିଟି ଦେବୁ, ସତ କଥାଟା ଆପେ ଆପେ ମାନିଯିବ ଆଉ ତୋ ଚାକିରିଟା ବି ରହିଯିବ।
ହେଲେ ମୋ ଭାଇ ହାତରେ ହାଙ୍କ ପକେଇ ମୁଁ ଥାନାକୁ ନେବି କେମିତି?
ହଁ?
ନା, ମୋର ବୋଧେ ଚାକିରି ଚାଲିଯାଉ, ମୋ ଭାଇକୁ ମୁଁ ଆରେଷ୍ଟ କରିପାରିବିନି, କରିପାରିବିନି।
ଆରେ ନା ରେ ମାନବ, ଆରେ ତୁ ମତେ ଆରେଷ୍ଟ ନ କଲେ ତୋ ଚାକିରି ଚାଲିଯିବ। ଆରେ ତୋ ଚାକିରି ଚାଲିଗଲେ କେତେ ଆଶା ସ୍ୱପ୍ନ ନେଇ ଆସିଥିବା ଏ ନୂଆ ବୋଉଟାର ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଭାରି ଚିନ୍ତା ମୋ ପାଇଁ।
ଆମ ବୋଉ ଭୋକ ଉପାସରେ ରହି ଦିନ କାଟିବ। ମୁଁ ଏସବୁ ଜମା ସହିପାରିବିନି। ଆରେ ମାନବ, ଭାଇର ଅର୍ଥ କଣ ଜାଣିଛୁ? ଭା ମାନେ ଭାଇ ଭାତ ଖୁଆଏ, ଆଉ ଇ ମାନେ ଈଶ୍ୱର ପରି ସବୁ ଆଶା ପୂରଣ କରେ। ଆଉ ଆଇନ ପାଖରେ ବାପା ମା ଭାଇ ଭଉଣୀର କୌଣସି ସ୍ଥାନ ନାହିଁ। ତୁ ତ କର୍ତ୍ତବ୍ୟ କର। ତୁ ଯଦି ମତେ ସତରେ ଭଲ ପାଉଥାଉ ଆଉ ତୁ ପାଇଁ ମୁଁ ତୋ ପାଇଁ ଯଦି କିଛି ତ୍ୟାଗ କରିଥାଏ, ସେ ତ୍ୟାଗର ପ୍ରତିଦାନ ସ୍ୱରୂପ ତୁ ମୋ ହାତରେ ହାତକଡ଼ା ପକେଇ ଥାନାକୁ ନେଇଯା।
ନେଇଯାଅ, ନେଇଯାଅ, ଶୀଘ୍ର ନେଇଯାଅ।
ଆରେ ଦୁନିଆ ଦେଖ, ଗୋଟେ ଭାଇ ଭୁଲ କରିଥିଲା ବୋଲି ତା ପୋଲିସିଆ ଭାଇଟା ତାକୁ କେମିତି ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯାଉଛି।
ଭଲ ହେଇଛି।
ଆରେ ମାନବ, ମତେ ବାନ୍ଧି ନେ। ଆରେ ମାନବ।
କଣ ହେଇଥାନ୍ତା ହେଲୋ ମା?
ଗଲା।
ତୁ ସିନା ଫାଇଲଟା ଦେଇଥିଲୁ ବୋଲି ସତ କଥା କହିଦେଲୁ।
ହଁ।
ହଁ, କଣ ଅବସ୍ଥା ଏନୁ ହେଇଥାନ୍ତା?
ହଁ ବୋଉ।
ଏ ଟୋକା।
କଣ ମାନିଥାନ୍ତା?
ଆଙ୍କ ଚାକିରି ଚାଲିଥାନ୍ତା।
ବାଙ୍କ ବାବୁ ସିନା ଠିକ ସମୟରେ ଆସି ପହଞ୍ଚିଗଲେ ବୋଲି, ନହେଲେ ତ ଠିକ ତା ଚାକିରି ଚାଲି ଯାଇଥାନ୍ତା। ଆଉ ଏ ମା, ଚାଲୁନୁ, ମୁଁ ତୋ ପାଇଁ ଟିକେ ଚା କରିଦେବି, ପିଇଦବୁ, ଚାଲେ।
ହଁ। ହଉ ବୋଉ, ସେ କଥା କାଇଁ ମୁଣ୍ଡରେ ପୁରଉଛୁ କହିଲ? ଛାଡ଼, ଆସାମୀ ତ ଆରେଷ୍ଟ ହେଇ ଜେଲ୍ ଚାଲିଗଲାନି।
ଗଲା,
ଚାଲ ଆମେ ବସି ଟିଭି ଦେଖିବା। ମୋ ପାଇଁ ଟିକେ ଚା କରିଦେ, ମତେ ଭାରି ବୋର ଲାଗିଲାଣି।
ଚା ପିଇବା, ଚାଲୁନୁ, ଚାଲ ଚାଲ, ମୁଁ କଣ ମନା କରୁଛି?
ହଁ, ଚାଲ ଚାଲ।
ଆଜ୍ଞା, ଟିକେ ଶୁଣିବେ? ଏଇଟା ଯଶୋଦା ଦେବୀଙ୍କ ଘର ତ?
ହଁ। ମଲା, ଆଉ ମୁଁ ପରା ନିଜେ ଯଶୋଦା ଦେବୀ, ହେଲେ ତମେ କିଏ?
ଜୁହାର ସମୁଦୁଣୀ, ମୁଁ ଜଗନ୍ନାଥ ମିଶ୍ର, ତୁଳସୀର ବାପା।
ଜୁହାର। ହଁ ହଁ,
ଆଉ ମୁଁ ବାଙ୍କଠୁ ଶୁଣିଲି ଆପଣଙ୍କ ପୁଅ ମୋ ଝିଅକୁ ବାହା ହେଇଛି। ସେଦିନ ମୋ ଝିଅ କ୍ଷୀରି ଧରି ମୋ ଘରକୁ ଯାଇଥିଲା। ବହୁତ ବହୁତ ଗାଳି ପ୍ରହାର କରି ମୁଁ ତାକୁ ଘରୁ ତଡ଼ିଦେଲି। କାନ୍ଦି କାନ୍ଦି ଝିଅଟା ମୋର ଚାଲି ଆସିଲା। ବୁଢ଼ାର ମନ ମୋ ମନ ମାନିଲାନି ସମୁଦୁଣୀ, ତେଣୁ ତାକୁ ଟିକେ ଦେଖିବା ପାଇଁ ଚାଲି ଆସିଲି।
ତମେ ତାହେଲେ ସେ ଅଲକ୍ଷଣୀଟାର ବାପା। ତାହେଲେ ଯଦି ମୋ ଝିଅ ହେଇଥାନ୍ତା, ମୁଁ ଶାବଳ ପକେଇକି ବେକରେ ଚଢେଇ ମାରି ଦେଇଥାନ୍ତି।
ନାଇଁ ସମୁଦୁଣୀ, ତମେ ସେମିତି କୁହନି। ଆଉ ମୁଁ ବି ତାକୁ ଭୁଲ ବୁଝିଥିଲି। ଆଜିକାଲିକା ପିଲା ବିବାହ ଆଗରୁ ଏମିତି କିଛି ଭୁଲ କରନ୍ତି। ଆଉ ଯେତେବେଳେ ଭୁଲ ଜାଣିଲି, ତାକୁ ବହୁତ ମାରିଲି। ଆଉ ସିଏ ବା ବଞ୍ଚି ଥାଉ ଥାଉ ମୁଁ ତାକୁ ଶୁଦ୍ଧି ହେଇଯାଇଛି। ହେଲେ ବାଙ୍କଠୁ ଶୁଣିଲି ଆପଣ ପୁଅ ତାକୁ ସ୍ତ୍ରୀର ଅଧିକାର ଦେଇଛି, ଆଉ ତାର ପୁଅଟିଏ ବି ହେଇଛି। ଏ ସମୁଦୁଣୀ, ମନ ମାନିଲାନି, ବହୁତ ଦୁଃଖରେ ମୁଁ ଆସିଛି। ତାକୁ ଟିକେ ଡାକିଦେଲ, ମୁଁ ଦେଖିଦେଇ ଚାଲିଯିବି।
ହେଇଠି ଅନେଇଲ, ଆ ସେଇଟା କଣ ମୋ ପୁଅର ରକତ? ଏ ସେଇଟା କୋଉ ବାରାଡ ଛୁଆଟା ବା? ଏଇଠି ସେ କଣ ଘରେ ଅଛି?
ଆଉ
ସେ ଜମା ନାଇଁ, ଛି ଛି ଛି। ଏ ମଲା, କୁଆଡୁ କୁଆଡୁ ଚାଲି ଆସିଲା, ମୋ ପୁଅକୁ ବତେଇ ଶିଖେଇ ଏ ଘରଟାକୁ ଭାଙ୍ଗି ଦେବାକୁ ବସିଥିଲା। ଆଉ
ନାଇଁ ସମୁଦୁଣୀ, ତମେ ମିଛ କହୁଛ। ଆଉ ମୋ ଝିଅକୁ ଟିକେ ଡାକିଦିଅ, ମୁଁ ତା ସହିତ ସତ କଥା ହୋଇ ଚାଲିଯିବି।
ସିଏ କଣ ଘରେ ଅଛି? ସିଏ ପରା ଘର ଛାଡି ଚାଲି ଯାଇଛି। ଏ ମଲା, ଏ ମୋ କଥା ଯଦି ବିଶ୍ୱାସ ନ ହଉଛି, ମୋ ସାନ ବୋଉକୁ ପଚାରୁନ। ଏ ବାବୁ, ଆ ଠିଆ ହେଲୁ କାଇଁ ମା? ଏ ଭଦ୍ର ଲୋକଙ୍କୁ ଟିକେ ବୁଝେଇ ଦଉନୁ। କହ, କହିଦେ, କହିଦେ।
ହଁ ହଁ ହଁ, ମାନେ ବାପା, ନା ନା, ମାନେ ମଉସା, ଏକଥା ସତ, ମୁଁ ଆସୁଛି।
ଆରେ ଟିକେ ରହ ମା, ଏ ତ ମୋ ସାନ ଝିଅ ଶେଫାଳିର କଣ୍ଠସ୍ୱର ପରି ଲାଗୁଛି। ଆରେ ଏ ମା, ତୋ ମୁହଁଟା ଟିକେ ଦେଖେଇଲୁ।
ଏଇ ଏଇ, ଅନେଇଲ ଅନେଇଲ, କଣ ହେଲା? ତା ମୁହଁ ଦେଖିବ କଣ? ମୁହଁ ଛୁଆଁ ଦବ କି?
ଆରେ ନାଇଁ ସମୁଦୁଣୀ, ଆଉ ମୋର ଗୋଟେ ସାନ ଝିଅ ଥିଲା, ଅନେକ ଦିନରୁ ସେ ଘର ଛାଡ଼ି ଚାଲି ଯାଇଛି।
ଆଉ
ଆଉ ସେଇଥିପାଇଁ।
ସେଇଥିପାଇଁ ମୋ ସାନ ବୋଉକୁ ତମ ସାନ ଝିଅ ବୋଲି ଭାବି ସାରିଲଣି। ଆଉ ହଉ, ଠିକ ଅଛି। ଏ ତମ ମନେ ଯଦି ସନ୍ଦେହ ହଉଛି, ତାହେଲେ ମୁହଁଟାକୁ ଦେଖିବ। ଆଉ ହେଇଠି ଶୁଣ, ଯୋଉଦିନ ମୋ ସାନ ବୋଉ ପ୍ରଥମେ ବାହାଇକି ଏ ଘରକୁ ଆସିଲା, ତମର ସେ ନଷ୍ଟ ଚରିତ୍ର ଅଲକ୍ଷଣୀ ଝିଅଟା ବା ତା ମୁହଁ ଦେଖୁ ଦେଖୁ କହିଲା ନା କଣ କଣ କହିଲା ତ, ତା ସାନ ଭଉଣୀ ଶେଫାଳି। ମଲା, ସିଏ କାଇଁ ଶେଫାଳି ହବ ବା? ଆଉ ବିଶ୍ୱାସ ହଉନି ଯଦି, ହଉ ଦେଖେ। ଏ ମା, ଟିକେ ମୁହଁଟା ଦେଖେଇ ଦେ। ମୁହଁ ଛୁଆ, ମୁହଁ ଛୁଆ ଦେବେ, ଦେଖେଇ ଦଉନୁ ମୁହଁ। ଦେଖା, ନୂଆ ବୋଉ ପରା ତୁ, ଦେଖେଇ ଦେ ମୁହଁ, ଦେଖା ଦେଖେଇ। ଇଲୋ ଏଇ ହାଲୋ, ଚମିକି ପଇଲ କଣ ବା? ମୁଁ ଜାଣିଛି ପରା। ଏ ତମେ ମୋ ବୋହୂକୁ ଦେଖି ଯେମିତି ବିବ୍ରତ ହେଇପଡ଼ିଲ, ତମେ କହିବ ତମ ସାନ ଝିଅ ଶେଫାଳି।
ଆଉ ନାଇଁ ସମୁଦୁଣୀ, ଇଏ ମୋ ଝିଅ ଶେଫାଳି ନୁହଁ, ଇଏ ତମ ସୁନା ନାକି ଝିଅ ଶେଫାଳି।
ଜାଣିଥିଲି ପରା। ହଁ,
ତାହା ଚେହେରା ଭଳିଆ ଦିଶିଲେ ତ।
ମୁଁ ଜାଣିଥିଲି, ସବୁ ଦୋଷ ମୋ ସାନ ବୋହୂ ମୁଣ୍ଡ ଉପରେ ଦେଇ ଦେଇଥାନ୍ତ। ହଁ, ଏଥର ଦେଖିଲ ତ? ଏ ମା, ଆ ମୁଁ ତୋ ପାଇଁ ଚା କରିଦଉଛି, ଜଲ୍ଦି ଜଲ୍ଦି ଆସେ ହେଲା, ଚା ଥଣ୍ଡା ହେଇଯିବ।
ଏ ମା, ଟିକେ ଶୁଣିବୁ? ମୋ ପାଖକୁ ଟିକେ ଆସ, ମୁଁ ତତେ ଆଶୀର୍ବାଦ ଦେବି।
ବାପା।
ମଉସା ଡାକ, ମଉସା। ତୁ କଣ ଭାବିଛୁ ମୁଁ ତତେ ଚିହ୍ନି ପାରିନି? ମୁଁ ତତେ ଠିକ ଚିହ୍ନିଛି। ଆରେ ମୋର ଗୋଟିଏ ମାତ୍ର ଭୁଲ ଯୋଗୁଁ ଗୋଟିଏ ଝିଅର ସଂସାର ଉଜୁଡ଼ି ଯାଇଛି। ଆଉ ମୁଁ କେବେ ଚାହିଁବିନି ଆଉ ଗୋଟିଏ ଝିଅର ସଂସାର ବି ଉଜୁଡ଼ି ଯାଉ।
ବାପା, ମୋର ଭୁଲ ହେଇଯାଇଛି ବାପା।
କାହିଁକି ଜାଣିଛୁ? ତୁ ହଉଛି ବାପା। ଆରେ ସବୁ ବାପାମାନେ ଚାହାନ୍ତି ତାଙ୍କ ପିଲାମାନେ ସୁଖରେ ସଂସାର କରନ୍ତୁ।
ମୋର ଭୁଲ ହେଇଯାଇଛି ବାପା, ମତେ ଥରକ ପାଇଁ କ୍ଷମା କରିଦିଅ।
ଭୁଲ ତୋର ନୁହେଁ ରେ, ଭୁଲ ହଉଛି ମୋର।
ଜାଣିଛୁ, ମୁଁ ହଉଛି ତୋ ଭଳିଆ ଗୋଟେ କଳଙ୍କିନୀର ବାପା, ଯେ ନିଜର ସ୍ୱାର୍ଥ ପାଇଁ ବାପାକୁ ମଉସା ଡାକିପାରେ। ସିଏ ଯେ ମୋ ବଡ଼ ଝିଅର ଇଜ୍ଜତ କରିଥିବ, ସେ କଥା ମୁଁ ଅନୁଭବ କରୁଛି।
ବାପା,
ଗଲାବେଳେ କହି ଯାଉଛି ରେ ମା, ନିଜକୁ ନିଜେ ସଂଶୋଧନ କରିଯା, ନହେଲେ ଜୀବନ ଯୁଦ୍ଧରେ ହାରିଯିବୁ।
ବାପା, ଶୁଣ ବାପା। ବାପା, ଓ ମାଇ ଗଡ୍, ଅଭିନୟ କରିବା କିଛି ଦରକାର ନାହିଁ। ତମ ମନରେ ଆମ ପାଇଁ ଏତେ ବିଷ ଭରି ରହିଥିଲା, ଏକଥା ଆମେ ଜାଣିନଥିଲୁ। ଥରେ ଚିନ୍ତା କଲେ, ସେ ଫାଇଲ ପାଇଁ ଯଦି ଆଙ୍କ ଚାକିରି ଚାଲିଯାଏ ତାହେଲେ ଆମ ଅବସ୍ଥା କଣ ହବ?
ଶୁଣ, ତମ ମାନଙ୍କ ଯଦି ଅବିଶ୍ୱାସ ହଉଛି, ଚାଲ ଲାଲା ବାବୁ ପାଖକୁ ଯିବା ଆଉ ସବୁ ସତ କଥା କଣ ପଚାରି ବୁଝିବା।
ନାଇଁ ରେ ବାପା, ହେଟାକୁ ଯିବା କଥା କହନା। ସାକ୍ଷୀ ପ୍ରମାଣ ଦେଲେ ଲାଲା ବାବୁ ଯୋଉ ଭଳିଆ ଲୋକ, ମୋ ଜୀବନ ବଞ୍ଚିବ ତ? ଯଶୋଦା ଦେବୀ, ଆପଣ ମୋର ନିଜ ଲୋକ ବୋଲି ସବୁ ସତ କଥା କହିଦେଲି। ଢେଙ୍କାନାଳ ତମ କିଳା ତମେ ସମ୍ଭାଳ।
କହରେ ମାନବ, ଆରେ ସତରେ କଣ ତୋ ଫାଇଲ ଚୋରି ପାଇଁ ତୋ ଚାକିରି ଚାଲିଯିବ? ଆରେ କହରେ ମାନବ, ମୁଁ ଏବେ କଣ କରିବି? ଆରେ କହରେ ମାନବ।
କଣ ଆଉ କରିବୁ ବା? ହେଇଛି ମାନବ, ଆଉ ଅନେଇଛୁ କଣ? ଯେତେ ସାରା ପାରୁଛ ଅଲେଖଣାଟାକୁ ବାନ୍ଧି ନେଇ ହାଜତ ଭିତରକୁ ନେଇଯା। ମନ ଇଚ୍ଛା ବହେ ପିଟି ଦବୁ, ସତ କଥାଟା ଆପେ ଆପେ ମାନିଯିବ ଆଉ ତୋ ଚାକିରିଟା ବି ରହିଯିବ।
ହେଲେ ମୋ ଭାଇ ହାତରେ ହାଙ୍କ ପକେଇ ମୁଁ ଥାନାକୁ ନେବି କେମିତି?
ହଁ?
ନା, ମୋର ବୋଧେ ଚାକିରି ଚାଲିଯାଉ, ମୋ ଭାଇକୁ ମୁଁ ଆରେଷ୍ଟ କରିପାରିବିନି, କରିପାରିବିନି।
ଆରେ ନା ରେ ମାନବ, ଆରେ ତୁ ମତେ ଆରେଷ୍ଟ ନ କଲେ ତୋ ଚାକିରି ଚାଲିଯିବ। ଆରେ ତୋ ଚାକିରି ଚାଲିଗଲେ କେତେ ଆଶା ସ୍ୱପ୍ନ ନେଇ ଆସିଥିବା ଏ ନୂଆ ବୋଉଟାର ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଭାରି ଚିନ୍ତା ମୋ ପାଇଁ।
ଆମ ବୋଉ ଭୋକ ଉପାସରେ ରହି ଦିନ କାଟିବ। ମୁଁ ଏସବୁ ଜମା ସହିପାରିବିନି। ଆରେ ମାନବ, ଭାଇର ଅର୍ଥ କଣ ଜାଣିଛୁ? ଭା ମାନେ ଭାଇ ଭାତ ଖୁଆଏ, ଆଉ ଇ ମାନେ ଈଶ୍ୱର ପରି ସବୁ ଆଶା ପୂରଣ କରେ। ଆଉ ଆଇନ ପାଖରେ ବାପା ମା ଭାଇ ଭଉଣୀର କୌଣସି ସ୍ଥାନ ନାହିଁ। ତୁ ତ କର୍ତ୍ତବ୍ୟ କର। ତୁ ଯଦି ମତେ ସତରେ ଭଲ ପାଉଥାଉ ଆଉ ତୁ ପାଇଁ ମୁଁ ତୋ ପାଇଁ ଯଦି କିଛି ତ୍ୟାଗ କରିଥାଏ, ସେ ତ୍ୟାଗର ପ୍ରତିଦାନ ସ୍ୱରୂପ ତୁ ମୋ ହାତରେ ହାତକଡ଼ା ପକେଇ ଥାନାକୁ ନେଇଯା।
ନେଇଯାଅ, ନେଇଯାଅ, ଶୀଘ୍ର ନେଇଯାଅ।
ଆରେ ଦୁନିଆ ଦେଖ, ଗୋଟେ ଭାଇ ଭୁଲ କରିଥିଲା ବୋଲି ତା ପୋଲିସିଆ ଭାଇଟା ତାକୁ କେମିତି ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇ ଯାଉଛି।
ଭଲ ହେଇଛି।
ଆରେ ମାନବ, ମତେ ବାନ୍ଧି ନେ। ଆରେ ମାନବ।
କଣ ହେଇଥାନ୍ତା?
ଗଲା।
ହ୍ୟାଲୋ ମା, ତୁ ସିନା ଫାଇଲଟା ଦେଇଥିଲୁ ବୋଲି ସତ କଥା କହିଦେଲୁ। ହଁ, କଣ ଅବସ୍ଥା ଏନୁ ହେଇଥାନ୍ତା?
ହଁ ଲୋ,
ଏ ଟୋକାଟା କଣ ମାନିଥାନ୍ତା?
ଆଙ୍କ ଚାକିରି ଚାଲିଥାନ୍ତା।
ବାଙ୍କ ବାବୁ ସିନା ଠିକ ସମୟରେ ଆସି ପହଞ୍ଚିଗଲେ ବୋଲି, ନହେଲେ ତ ଠିକ ତା ଚାକିରି ଚାଲି ଯାଇଥାନ୍ତା।
ଏ ମା, ଚାଲୁନୁ, ମୁଁ ତୋ ପାଇଁ ଟିକେ ଚା କରିଦେବି, ପିଇଦବୁ, ଚାଲେ।
ହଉ ବୋଉ, ସେ କଥା କାଇଁ ମୁଣ୍ଡରେ ପୁରଉଛୁ କହିଲ? ଛାଡ଼, ଆସାମୀ ତ ଆରେଷ୍ଟ ହେଇ ଜେଲ୍ ଚାଲିଗଲାନି।
ଗଲା,
ଚାଲ ଆମେ ବସି ଟିଭି ଦେଖିବା। ମୋ ପାଇଁ ଟିକେ ଚା କରିଦେ, ମତେ ଭାରି ବୋର ଲାଗିଲାଣି।
ଚା ପିଇବା, ଚାଲୁନୁ, ଚାଲ ଚାଲ, ମୁଁ କଣ ମନା କରୁଛି?
ହଁ, ଚାଲ ଚାଲ।
ଆଜ୍ଞା, ଟିକେ ଶୁଣିବେ? ଏଇଟା ଯଶୋଦା ଦେବୀଙ୍କ ଘର ତ?
ହଁ। ମଲା, ଆଉ ମୁଁ ପରା ନିଜେ ଯଶୋଦା ଦେବୀ, ହେଲେ ତମେ କିଏ?
ଜୁହାର ସମୁଦୁଣୀ, ମୁଁ ଜଗନ୍ନାଥ ମିଶ୍ର, ତୁଳସୀର ବାପା।
ଜୁହାର। ହଁ ହଁ,
ଆଉ ମୁଁ ବାଙ୍କଠୁ ଶୁଣିଲି ଆପଣଙ୍କ ପୁଅ ମୋ ଝିଅକୁ ବାହା ହେଇଛି। ସେଦିନ ମୋ ଝିଅ କ୍ଷୀରି ଧରି ମୋ ଘରକୁ ଯାଇଥିଲା। ବହୁତ ବହୁତ ଗାଳି ପ୍ରହାର କରି ମୁଁ ତାକୁ ଘରୁ ତଡ଼ିଦେଲି। କାନ୍ଦି କାନ୍ଦି ଝିଅଟା ମୋର ଚାଲି ଆସିଲା। ବୁଢ଼ାର ମନ ମୋ ମନ ମାନିଲାନି ସମୁଦୁଣୀ, ତେଣୁ ତାକୁ ଟିକେ ଦେଖିବା ପାଇଁ ଚାଲି ଆସିଲି।
ତମେ ତାହେଲେ ସେ ଅଲକ୍ଷଣୀଟାର ବାପା। ତାହେଲେ ଯଦି ମୋ ଝିଅ ହେଇଥାନ୍ତା, ମୁଁ ଶାବଳ ପକେଇକି ବେକରେ ଚଢେଇ ମାରି ଦେଇଥାନ୍ତି।
ନାଇଁ ସମୁଦୁଣୀ, ତମେ ସେମିତି କୁହନି। ଆଉ ମୁଁ ବି ତାକୁ ଭୁଲ ବୁଝିଥିଲି। ଆଜିକାଲିକା ପିଲା ବିବାହ ଆଗରୁ ଏମିତି କିଛି ଭୁଲ କରନ୍ତି। ଆଉ ଯେତେବେଳେ ଭୁଲ ଜାଣିଲି ତାକୁ ବହୁତ ମାରିଲି। ଆଉ ସିଏ ବା ବଞ୍ଚି ଥାଉ ଥାଉ ମୁଁ ତାକୁ ଶୁଦ୍ଧି ହେଇଯାଇଛି। ହେଲେ ବାଙ୍କଠୁ ଶୁଣିଲି ଆପଣ ପୁଅ ତାକୁ ସ୍ତ୍ରୀର ଅଧିକାର ଦେଇଛି, ଆଉ ତାର ପୁଅଟିଏ ବି ହେଇଛି। ଏ ସମୁଦୁଣୀ, ମନ ମାନିଲାନି, ବହୁତ ଦୁଃଖରେ ମୁଁ ଆସିଛି। ତାକୁ ଟିକେ ଡାକିଦେଲ, ମୁଁ ଦେଖିଦେଇ ଚାଲିଯିବି।
ହେଇଠି ଅନେଇଲ, ଆ ସେଇଟା କଣ ମୋ ପୁଅର ରକତ? ଏ ସେଇଟା କୋଉ ବାରାଡ ଛୁଆଟା ବା? ଏଇଠି ସେ କଣ ଘରେ ଅଛି?
ଆଉ
ସେ ଜମା ନାଇଁ, ଛି ଛି ଛି। ଏ ମଲା, କୁଆଡୁ କୁଆଡୁ ଚାଲି ଆସିଲା, ମୋ ପୁଅକୁ ବତେଇ ଶିଖେଇ ଏ ଘରଟାକୁ ଭାଙ୍ଗି ଦେବାକୁ ବସିଥିଲା। ଆଉ
ନାଇଁ ସମୁଦୁଣୀ, ତମେ ମିଛ କହୁଛ। ଆଉ ମୋ ଝିଅକୁ ଟିକେ ଡାକିଦିଅ, ମୁଁ ତା ସହିତ ସତ କଥା ହୋଇ ଚାଲିଯିବି।
ସିଏ କଣ ଘରେ ଅଛି? ସିଏ ପରା ଘର ଛାଡି ଚାଲି ଯାଇଛି। ଏ ମଲା, ଏ ମୋ କଥା ଯଦି ବିଶ୍ୱାସ ନ ହଉଛି ମୋ ସାନ ବୋଉକୁ ପଚାରୁନ। ଏ ବାବୁ, ଆ ଠିଆ ହେଲୁ କାଇଁ ମା? ଏ ଭଦ୍ର ଲୋକଙ୍କୁ ଟିକେ ବୁଝେଇ ଦଉନୁ। କହ, କହିଦେ, କହିଦେ।
ହଁ, ମାନେ ବାପା, ନା ନା, ମାନେ ମଉସା, ଏକଥା ସତ, ମୁଁ ଆସୁଛି।
ଆରେ ଟିକେ ରହ ମା, ଏ ତ ମୋ ସାନ ଝିଅ ଶେଫାଳିର କଣ୍ଠସ୍ୱର ପରି ଲାଗୁଛି। ଆରେ ଏ ମା, ତୋ ମୁହଁଟା ଟିକେ ଦେଖେଇଲୁ।
ଏଇ ଏଇ, ଅନେଇଲ ଅନେଇଲ, କଣ ହେଲା? ତା ମୁହଁ ଦେଖିବ କଣ? ମୁହଁ ଛୁଆଁ ଦବ କି?
ଆରେ ନାଇଁ ସମୁଦୁଣୀ, ଆଉ ମୋର ଗୋଟେ ସାନ ଝିଅ ଥିଲା, ଅନେକ ଦିନରୁ ସେ ଘର ଛାଡ଼ି ଚାଲି ଯାଇଛି।
ଆଉ
ଆଉ ସେଇଥିପାଇଁ।
ସେଇଥିପାଇଁ ମୋ ସାନ ବୋଉକୁ ତମ ସାନ ଝିଅ ବୋଲି ଭାବି ସାରିଲଣି। ଆଉ ହଉ, ଠିକ ଅଛି। ଏ ତମ ମନେ ଯଦି ସନ୍ଦେହ ହଉଛି ତାହେଲେ ମୁହଁଟାକୁ ଦେଖିବ। ଆଉ ହେଇଠି ଶୁଣ, ଯୋଉଦିନ ମୋ ସାନ ବୋଉ ପ୍ରଥମେ ବାହାଇକି ଏ ଘରକୁ ଆସିଲା, ତମର ସେ ନଷ୍ଟ ଚରିତ୍ର ଅଲକ୍ଷଣୀ ଝିଅଟା ବା ତା ମୁହଁ ଦେଖୁ ଦେଖୁ କହିଲା ନା କଣ କଣ କହିଲା ତ, ତା ସାନ ଭଉଣୀ ଶେଫାଳି। ମଲା, ସିଏ କାଇଁ ଶେଫାଳି ହବ ବା? ଆଉ ବିଶ୍ୱାସ ହଉନି ଯଦି ହଉ ଦେଖେ। ଏ ମା, ଟିକେ ମୁହଁଟା ଦେଖେଇ ଦେ। ମୁହଁ ଛୁଆ, ମୁହଁ ଛୁଆ ଦେବେ, ଦେଖେଇ ଦଉନୁ ମୁହଁ। ଦେଖା, ନୂଆ ବୋଉ ପରା ତୁ, ଦେଖେଇ ଦେ ମୁହଁ, ଦେଖା ଦେଖେଇ। ଇଲୋ ଏଇ ହାଲୋ, ଚମିକି ପଇଲ କଣ ବା? ମୁଁ ଜାଣିଛି ପରା। ଏ ତମେ ମୋ ବୋହୂକୁ ଦେଖି ଯେମିତି ବିବ୍ରତ ହେଇପଡ଼ିଲ, ତମେ କହିବ ତମ ସାନ ଝିଅ ଶେଫାଳି।
ଆଉ ନାଇଁ ସମୁଦୁଣୀ, ଇଏ ମୋ ଝିଅ ଶେଫାଳି ନୁହଁ, ଇଏ ତମ ସୁନା ନାକି ଝିଅ ଶେଫାଳି।
ଜାଣିଥିଲି ପରା। ହଁ,
ତାହା ଚେହେରା ଭଳିଆ ଦିଶିଲେ ତ।
ମୁଁ ଜାଣିଥିଲି ସବୁ ଦୋଷ ମୋ ସାନ ବୋହୂ ମୁଣ୍ଡ ଉପରେ ଦେଇ ଦେଇଥାନ୍ତ। ହଁ, ଏଥର ଦେଖିଲ ତ? ଏ ମା, ଆ ମୁଁ ତୋ ପାଇଁ ଚା କରିଦଉଛି, ଜଲ୍ଦି ଜଲ୍ଦି ଆସେ ହେଲା, ଚା ଥଣ୍ଡା ହେଇଯିବ।
ଏ ମା, ଟିକେ ଶୁଣିବୁ? ମୋ ପାଖକୁ ଟିକେ ଆସ, ମୁଁ ତତେ ଆଶୀର୍ବାଦ ଦେବି।
ବାପା,
ମଉସା ଡାକ, ମଉସା। ତୁ କ'ଣ ଭାବିଛୁ ମୁଁ ତତେ ଚିହ୍ନି ପାରିନି? ମୁଁ ତତେ ଠିକ ଚିହ୍ନିଛି। ଆରେ ମୋର ଗୋଟିଏ ମାତ୍ର ଭୁଲ ଯୋଗୁଁ ଗୋଟିଏ ଝିଅର ସଂସାର ଉଜୁଡ଼ି ଯାଇଛି। ଆଉ ମୁଁ କେବେ ଚାହିଁବିନି ଆଉ ଗୋଟିଏ ଝିଅର ସଂସାର ବି ଉଜୁଡ଼ି ଯାଉ।
ବାପା, ମୋର ଭୁଲ ହେଇଯାଇଛି ବାପା,
କାହିଁକି ଜାଣିଛୁ? ତୁ ହଉଛି ବାପା। ଆରେ ସବୁ ବାପାମାନେ ଚାହାନ୍ତି ତାଙ୍କ ପିଲାମାନେ ସୁଖରେ ସଂସାର କରନ୍ତୁ।
ମୋର ଭୁଲ ହେଇଯାଇଛି ବାପା, ମତେ ଥରକ ପାଇଁ କ୍ଷମା କରିଦିଅ।
ଭୁଲ ତୋର ନୁହେଁ ରେ, ଭୁଲ ହଉଛି ମୋର। କାହିଁକି ଜାଣିଛୁ? ମୁଁ ହଉଛି ତୋ ଭଳିଆ ଗୋଟେ କଳଙ୍କିନୀର ବାପା, ଯେ ନିଜର ସ୍ୱାର୍ଥ ପାଇଁ ବାପାକୁ ମଉସା ଡାକିପାରେ,
ଯିଏ ଯେ ମୋ ବଡ଼ ଝିଅର କି କ୍ଷତି କରିଥିବ, ସେ କଥା ମୁଁ ଅନୁଭବ କରୁଛି।
ବାପା।
ଗଲାବେଳେ କହିଯାଉଛି ରେ ମା, ନିଜକୁ ନିଜେ ସଂଶୋଧନ କରିଯା, ନହେଲେ ଜୀବନ ଯୁଦ୍ଧରେ ହାରିଯିବୁ।
ବାପା, ଶୁଣ ବାପା। ବାପା, ବାପା। ଓ ମାଇ ଗଡ୍!
ମାନବ, ଆରେ ମାନବ, ଏ କ'ଣ କରୁଛୁ? ମତେ ଥାନାକୁ ନ ନେଇ ଏମିତି ଏକ ନିଛାଟିଆ ଜାଗାରେ ମୋ ହାତରୁ ହାତକଡ଼ା ଖୋଲି ଦଉଛୁ କାହିଁକି?
ତମେ ଯାଅ ଭାଇ, ମତେ କିଛି ପଚାରନି।
ମାନବ, ମୁଁ ଶୁଣିଥିଲି ଅପରାଧୀମାନଙ୍କ ହାତରୁ ହାତକଡ଼ା ଖୋଲି ଦେଇ ତାକୁ ଚାଲିଯିବାକୁ କହନ୍ତି, ଆଉ ଅପରାଧୀ ଚାଲିଗଲା ପରେ ପୋଲିସ ତାକୁ ଏନକାଉଣ୍ଟର କରିଦିଅନ୍ତି। ଆରେ ମାନବ, ମୁଁ ତ ସେତେ ବଡ଼ ଅପରାଧ କରିନି, ତୁ କ'ଣ ମତେ ସତରେ ଗୁଳି କରିଦେବୁ?
ନାଇଁ ଭାଇ। ଭାଇ, ମତେ ପୋଲିସ କରିବାକୁ ଯାଇ ଯୋଉ ଭାଇ ଅନ୍ୟ ପାଖରେ ବିକ୍ରି କରିଦେଇପାରେ, ନିଜେ ଅଧା ପାଠୁଆ ହୋଇ ମତେ ପାଠ ପଢ଼େଇ ପାରେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ମତେ ମଣିଷ କରିପାରେ, ମୁଁ ଏଡ଼େ କୃତଘ୍ନ, ମୁଁ ଏଡ଼େ ବେଇମାନ, ମୋ ଭାଇକୁ ମୁଁ ମାରି ଦେଇପାରିବି?
ମାନେ?
ଅନ୍ୟ ତୁମକୁ କେହି ଆଖିରେ ଦେଖିଛି ମୁଁ ଜାଣେନି, କିନ୍ତୁ ମୁଁ ଜାଣେ ମୋ ଭାଇ କଣ। ମୋ ଭାଇ କେବେ ମିଛ କହିପାରେ ନା, କେବେ ଛଳନା କରିପାରେ ନା।
ଆରେ ମାନବ, ତୋ ଭାଇ ଉପରେ ତୋ ଯଦି ଏତେ ବିଶ୍ୱାସ, ତାହେଲେ ମତେ ଘରୁ ଆରେଷ୍ଟ କଲୁ କାହିଁକି?
ଏଥିପାଇଁ ମୁଁ ତମକୁ ଆରେଷ୍ଟ କଲି, ସେମାନଙ୍କଠୁ ଅଲଗା କରିଦେବା ପାଇଁ।
ମାନବ!
ଭାଇ, ପିଲାଟି ଦିନରୁ ଦେଖୁଛି ବୋଉ ତ ମୋର ସୁଖ ଦେଖିପାରୁନି, ତମକୁ ନିର୍ଯାତନା ଦଉଛି। ତମେ ସିନା ମୋ କଲେ କିଛି କହିପାରୁନ, ହେଲେ ମନେ ମନେ ଭାରି କାନ୍ଦୁଛ। ଏକଥା ଅନ୍ୟ କେହି ନ ଜାଣିଲେ ବି ମୁଁ ଜାଣିଛି। ଭାବିଥିଲି ଶେଫାଳି ତମକୁ ଆଦର କରିବ, ତମ ପ୍ରତି ଉଦାର ହବ, ହେଲେ ସିଏ ବି ବୋଉ ପରି ହେଇଗଲା। ତମକୁ ଦେଖିଲେ ଖାଲି ଗର ଗର ହଉଛି। ଏସବୁ ମୁଁ ଦେଖିପାରୁନି ଭାଇ, ସେଥିପାଇଁ ମୁଁ ତମକୁ ଆରେଷ୍ଟ କରି ନେଇ ଆସିଲି।
ମାନବ,
ଭାଇ, ମତେ ମାଛ ଖାଇବାକୁ ଭଲ ଲାଗେ ବୋଲି ତମେ ମାଛ କଣ୍ଟାକୁ ଚୁଚୁମି ଚୁଚୁମି ଖାଇ ମତେ ମାଛ ଖାଇବାକୁ ଦିଅ ନା। ମୁଁ କ'ଣ ମୋ ଭାଇକୁ ମାରି ଦେଇପାରିବି? ତମକୁ ଥାନାକୁ ନେବା ମୋର ଉଦ୍ଦେଶ୍ୟ ନୁହଁ ଭାଇ, ତମକୁ ଭଲରେ ରଖିବା, ଶାନ୍ତିରେ ରଖିବା ମୋର ଅସଲ ଉଦ୍ଦେଶ୍ୟ। ତମ ହାତରେ ହାତକଡ଼ା ପକେଇ ମୁଁ ତମକୁ ଅପମାନ ଦେଇଛି ଭାଇ, ସେଥିପାଇଁ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
ଆରେ ମାନବ, ଆରେ କାହିଁକି କ୍ଷମା ମାଗୁଛୁ? ଆରେ ମୋର ଯେ ଏମିତି ଗୋଟେ ଭାଇ ଅଛି ତାହା ମୁଁ ଆଜି ଜାଣିପାରୁଛି। କଥାରେ ଅଛି, ଯୁଦ୍ଧ କରିବ ଯଦି ପାଖରେ ଥିବ ଭାଇ, ଆଉ କ୍ଷୀର ପିଇବ ଯଦି ଘରେ ଥିବ ଗାଈ। ମୁଁ ତତେ ଗୋଟେ ମୁହୂର୍ତ୍ତ ଛାଡି ବଞ୍ଚି ପାରିବି ରେ ମାନବ?
ଆଉ ମୁଁ କ'ଣ ମୋ ଭାଇକୁ ଭୁଲି ରହିପାରିବି?
ମାନବ,
ମୁଁ ଚୁପ୍ ହେବିନି ଭାଇ। ଲାଲାକୁ ଫାଇଲ କିଏ ଦେଲା ଆଉ ଲାଲା ପାଖକୁ ଫାଇଲ କେମିତି ଗଲା, ମୁଁ ନିଶ୍ଚୟ ଖୋଜି ବାହାର କରିବି। I will definitely find the culprit.
ହେ ଠାକୁରେ, କାହିଁକି କାହିଁକି ମତେ ଏତେ ଦୁଃଖ ଦଉଛ? ଏତେ ଦୁଃଖ ମୁଁ ସହିପାରିବି? ମୁଁ ଦେବୀ ନୁହଁ, ମୁଁ ମାନବୀ। ଏତେ ଦୁଃଖ ମୁଁ ସହିବି କେମିତି? ଇଚ୍ଛା ତ ହଉଛି ଯାଇ ଆତ୍ମହତ୍ୟା କରିଦିଅନ୍ତି, ହେଲେ ଛୁଆଟା ମୋ ପାଦରେ ଶିକୁଳି ପକେଇ ଦଉଛି।
କଣ କହିଲ? ତମେ ଆତ୍ମହତ୍ୟା କରିଦେବ?
ନହେଲେ ଘର ଛାଡ଼ି ଚାଲି ଯାଆନ୍ତି। ଆଖିକୁ ଏଇ ଦିଟା ରାସ୍ତା ଛଡ଼ା ଆଉ କିଛି ଦେଖାଯାଉନି।
କିନ୍ତୁ କାହିଁକି? ଆରେ ବାପା କଣ ତମକୁ କିଛି କହିଛନ୍ତି?
ନା, ସିଏ ତ ଜଣେ ଦେବତାଙ୍କ ଭଳି ମଣିଷ।
ତାଙ୍କ ନାଁରେ ମିଛ କହିଲେ ମତେ ନର୍କରେ ବି ଜାଗା ମିଳିବନି। ମୁଁ ଏ ଘର ଛାଡ଼ି ଚାଲିଯିବି କେବଳ ତମରି ପାଇଁ।
ମୋ ପାଇଁ? କିନ୍ତୁ କାହିଁକି?
ଏ ଦୁନିଆ ଆଖିରେ ମୁଁ ତ ଗୋଟେ କଳଙ୍କିନୀ ହେଇସାରିଛି। ମୁଁ ଚାହୁଁନି ତମେ ମୋ ପାଇଁ ନଷ୍ଟ ଚରିତ୍ର ହେଇଯାଅ। ହେ ଆସୁ, ଆଉ ପାରୁନି ଆସୁ, ଲୋକମାନଙ୍କର ଟାହି ଟାପରା ଆଉ ମୁଁ ସହିପାରୁନି। ତମ ମୋ ସମ୍ପର୍କକୁ ନେଇ ଲୋକଙ୍କ ମୁହଁରେ କଥା ଉଠିଲାଣି, କେତେ ଜଣଙ୍କ ମୁହଁକୁ ବନ୍ଦ କରିବ ତ? ବରଂ ଭଲ ହବ ତମ ବାପା ଏବେ ଘରେ ନାହାନ୍ତି, ମୋ ପୁଅକୁ ମତେ ଆଣିଦିଅ, ମୋ ପୁଅର ମୋର ଏଠୁ ଚାଲିଯିବୁ, ଆମ ବାଟରେ ଚାଲିଯିବୁ ଆମେ।
ଶୁଣ, ତମେ ଏଠୁ ଚାଲିଗଲେ ମୋର କିଛି କ୍ଷତି ହବନି, କିନ୍ତୁ ମୋ ବାପା ସେ ସହିପାରିବେନି। ଆଉ ସବୁ ପରେ ମୁନା ସହ ମୋର ଏମିତି ସମ୍ପର୍କ ହେଇଗଲାଣି ଯେ ମୁଁ ତାକୁ ଟିକିଏ ବି ଛାଡ଼ି ବଞ୍ଚି ପାରିବିନି। ଏ ତୁଳସୀ, ତମକୁ ମୋ ରାଣ, ଏ ଘରୁ ଯିବା କଥା ଆଉ କେବେ ତମ ତୁଣ୍ଡରେ ଧରିବନି।
ଆରେ କାହିଁକି କାହିଁକି ଏମିତି ମାୟା ବନ୍ଧନରେ ଆମ ଦି ଜଣକୁ ବାନ୍ଧି ରଖୁଛ? କାହିଁକି ମୋ ଅତୀତ ବିଷୟରେ ତମେ ଜାଣିବା ପାଇଁ ଚେଷ୍ଟା କରୁନ? ମୋ ଅତୀତ ବିଷୟରେ ଜାଣିଲେ ତମେ ଘୃଣାରେ ମୋ ପୁଅକୁ ଚେପ ପକେଇବ।
ତୁଳସୀ, ସେଦିନ କହିଥିଲି ଆଉ ଆଜି ବି କହୁଛି, ଅତୀତ କେବଳ ଦୁଃଖ ଦିଏ। ତମ କଥାବାର୍ତ୍ତା, ଚାଲିଚଳନ ଆଉ ସଂସ୍କାର ଭିତରେ ତମ ଅତୀତ ନିଶ୍ଚୟ ଭୁଲିଯିବ।
ଆସୁ।
ଆସୁ।
ଆରେ ମାନବ, ତୁ ହଠାତ୍ ଏଠି?
ଆସୁ, କ'ଣ ହେଇଛି? ତୁ ଭାରି ଟେନସନ୍ ଥିଲା ବୋଲି ଜଣା ପଡୁଛୁ।
ଆରେ ନା, ସେ କିଛି ନୁହେଁ। କ'ଣ ହେଇଛି ଆମ ଘରେ ହଠାତ୍ ତୁ?
ପୋଲିସ ରେକର୍ଡ କହୁଛି ତମ ଘରେ ଜଣେ ମହିଳା ଆତ୍ମଗୋପନରେ ଅଛି।
ଆରେ ଆମ ଘରେ?
ଓ, ତମେ ତାହେଲେ ସେଇ ମହିଳା ଏଠିକି ଆସିକି ନାଟକ ଆରମ୍ଭ କରିଦେଇଛ।
ନାଇଁ ମାନବ, ମୋର ଭୁଲ ହେଇଗଲା ସାର୍। ନାଟକ ମୁଁ କରୁନି, ବରଂ ଏ ଲୋକମାନେ ସମୟ ପରିସ୍ଥିତି ମୋତେ ଅଭିନେତ୍ରୀ ସଜେଇ ଦେଇଛନ୍ତି। ଅଭିନେତ୍ରୀମାନେ ମୁହଁରେ ରଙ୍ଗ ପାଉଡର ବୋଳି ମଞ୍ଚ ଉପରେ ଅଭିନୟ କରନ୍ତି, ହେଲେ ଆପଣଙ୍କ ଭଳି କେତେ ଜଣ ଲୋକ ମୋତେ ଅଭିନେତ୍ରୀ ହେବା ପାଇଁ ବାଧ୍ୟ କରୁଛନ୍ତି।
ତମ ଅଭିନୟ ପାଇଁ ତମକୁ ଦରମା ମିଳୁଛି କି ନା ମୁଁ କହିପାରିବିନି। ତମ ଜେଲ୍ ଭିତରକୁ ଗଲେ ତମ ରଙ୍ଗୀନ ଜୀବନ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ବହୁତ ହେଇଗଲା ଅଭିନୟ, ଏଥର ଥାନାକୁ ଚାଲ।
କୋଉ ଅପରାଧରେ ଥାନାକୁ ଯିବି?
ତମେ ଲାଲାକୁ ଠକିଛ, ତାର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ଚୋରି କରିଛ, ଆଉ ଲକର ଭାଙ୍ଗି ନଗଦ ଟଙ୍କା ଆଉ ସୁନା ଚୋରି କରିଛ।
ମିଛ କଥା। ମତେ ଲାଗୁଛି ଲାଲାର ଏଇଟା ଗୋଟେ ନାଟକବାଜି। ମାନବ, ମତେ ଲାଗୁଛି ଆମ ଭିତରେ ଫାଷ୍ଟ ସୃଷ୍ଟି କରିବା ପାଇଁ ଲାଲା ଏମିତି ଡ୍ରାମା କରୁଛି।
ଡ୍ରାମା ଲାଲା କରୁଛି କି ତୁ କରୁଛୁ ମୁଁ ଜାଣିବି କେମିତି?
ମାନବ, ଆରେ ଲାଲା ପରି ଗୋଟେ ଚରିତ୍ରହୀନ ଲମ୍ପଟ କଥାରେ ତୁ ମତେ ଭୁଲ ବୁଝୁଛୁ, ମତେ ଅବିଶ୍ୱାସ କରୁଛୁ?
ଭୁଲ ଠିକରେ ହିସାବ ଆଇନ କରିବ, ମତେ ମୋ କାମ କରିବାକୁ ଦେ। ଇଏ ଲାଲା ସ୍ତ୍ରୀ ବୋଲି ପୋଲିସକୁ ଯଥେଷ୍ଟ ପ୍ରମାଣ ଦେଇଛି।
କି ପ୍ରମାଣ ଦେଇଛି ଲାଲା?
ତା ସହ ଥିବା ତମର ଏଇ ଜଏଣ୍ଟ ଫଟୋ। କଣ ଏ ଫଟୋକୁ ତମେ ଅସ୍ୱୀକାର କରିପାରିବ? କହିପାରିବ ତମେ ଲାଲା ପିଲାର ମା ନୁହଁ ବୋଲି?
ସାର୍, କାଲି ସକାଳେ ଯଦି ଆପଣଙ୍କ ଫଟୋ ସହ ମୋ ଫଟୋକୁ ଜଏଣ୍ଟ କରି ମୁଁ କୁହେ ଆପଣ ମୋ ସ୍ୱାମୀ ବୋଲି, ଥାନାରେ ଏଫଆଇଆର ଲେଖିବି ଆପଣ ମୋତେ ନିର୍ଯାତନା ଦେଇ ଆଉ ଜଣକୁ ବିବାହ କରିଛନ୍ତି ବୋଲି, ସେତେବେଳେ ଆପଣ ଆପଣଙ୍କ ଦୋଷକୁ ସ୍ୱୀକାର କରିପାରିବେ ତ? ଚୁପଚାପ ଥାନା ହାଜତକୁ ଯାଇପାରିବେ ତ?
ଏ ବାଜ୍ୟ କଥା ବନ୍ଦ କରନ୍ତୁ।
କାହିଁକି ବନ୍ଦ କରିବ? ଆରେ ସେ ତ କିଛି ଭୁଲ କଥା କହୁନି। ଆଜିର ଏ କମ୍ପ୍ୟୁଟର ଯୁଗରେ ଏଇଟା ଅତି ସହଜ। ତମକୁ ବଦନାମ କରିବା ପାଇଁ ଯେକୌଣସି ଲୋକ ଏହାର ସାହାଯ୍ୟ ନେଇପାରିବ। ଏଥିରେ ନୂଆ କଥା କ'ଣ ଅଛି? ତୁ ବା ପୋଲିସ, ତୁ ଏମିତି ପୋଲିସ ହେଇ ଏମିତି କ'ଣ କହୁଛୁ?
ତୁ ଯଦି କହୁଛୁ ଲାଲାର ଅଭିଯୋଗ ମିଥ୍ୟା, ତାହେଲେ ତମେ କୁହ ମ୍ୟାଡାମ, ସତ କଣ? ମୋ ଭାଇ ତମ ମଥାରେ ସିନ୍ଦୁର ପିନ୍ଧେଇ ନଥିଲେ? ମୋ ଭାଇକୁ ବାହା ହେବା ଆଗରୁ ତମେ ଲାଲା ପିଲାର ମା ହେଇନଥିଲ?
ଆରେ କାହିଁକି କାହିଁକି ଅପବାଦର ବୋଝ ଗୁଡାକ ମୋ ମୁଣ୍ଡ ଉପରେ ଲଦି ଦଉଛ? କେତେ ଥର କହିବି, କେତେ ଥର କହିବି, ସେ ଲାଲାର ମୁଁ ସ୍ତ୍ରୀ ନୁହଁ।
ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି ତମେ ଲାଲା ସ୍ତ୍ରୀ। ଏଇ ଚାଲ ମୋ ସହ ଥାନାକୁ।
ରହିଯା ମାନବ, ପୋଲିସ କାଇଦାରେ ତୁ ବହୁତ ଚେଷ୍ଟା କଲୁ ମୋ ସ୍ତ୍ରୀକୁ ଲାଲାର ସ୍ତ୍ରୀ ସଜେଇ ଦେବା ପାଇଁ, କ'ଣ କହୁଛୁ? ତତେ ପ୍ରମାଣ ଦରକାର ତ? ସେ ମୋ ସ୍ତ୍ରୀ ଆଉ ମୁଁ ତା ସ୍ୱାମୀ। ଏଇ ଦେଖ। କ'ଣ ପ୍ରମାଣ ପାଇଗଲୁ ନା ଆଉ କିଛି ଦରକାର?
ପ୍ରମାଣ ତ ପାଇଗଲି ସାଙ୍ଗ। ହେଲେ ସାଙ୍ଗ, ତୁ ଦିନେ କହୁଥିଲୁ ତୋ ସ୍ତ୍ରୀ ତତେ ଉପନ୍ୟାସ କାହାଣୀ ଶୁଣି ଚାଲି ଯାଇଛି। ହେଲେ ଇଏ କୋଉ ଉପନ୍ୟାସ ନାୟିକା? ମୋତେ କାହିଁ ସନ୍ଦେହ ଲାଗୁଛି। ଆଉ ଗୋଟେ କଥା ମନେ ରଖ, ନଦୀ, ନାରୀ, ନିଆଁ ଏମାନଙ୍କୁ ବିଶ୍ୱାସ କରିବା ଭୁଲ। ଆଉ ଗୋଟେ କଥା ଶୁଣ, ଏଇ କେସ୍ ଏଠି କ୍ଲୋଜ୍ ହଉନି। ମୁଁ ପୁଣି ଆସିପାରେ, ତତେ ଡିଷ୍ଟର୍ବ କରିପାରେ।
ବାহ ବାह ଆଶ୍ରୟଦାତା, ବାହ! କୋଉ ଭାଷାରେ ମୁଁ ତମକୁ ଧନ୍ୟବାଦ ଜଣେଇବି ମୁଁ ନିଜେ ଜାଣିପାରୁନି। ଆରେ ବାଡ଼ ହେଇ ଶେଷରେ ଫସଲ ଖାଇଲ।
ମତେ ବିଶ୍ୱାସ କର, କେବଳ ତମକୁ ପୋଲିସ କବଳରୁ ବଞ୍ଚିବା ପାଇଁ ମୁଁ ଏମିତି ନାଟକଟିଏ କରିଦେଇଛି।
ସବୁ ପୁରୁଷମାନେ ଠିକ ଏମିତି କୁହନ୍ତି, ଏମିତି ନାଟକ କରି ନାରୀମାନଙ୍କ ମନକୁ କିଣିବା ପାଇଁ ଚେଷ୍ଟା କରନ୍ତି, ଆଉ ତାପରେ ସେମାନଙ୍କ ଜୀବନକୁ ନଷ୍ଟ କରନ୍ତି, ସର୍ବନାଶ କରିଦିଅନ୍ତି ସେମାନଙ୍କର।
ବନ୍ଦ କର, ବନ୍ଦ କର କହୁଛି ଏସବୁ। ଆରେ ମୋ ବୁଢା ବାପା ଆଉ ସେ କଅଁଳା ଶିଶୁଟା ପାଇଁ ଏମିତି କରିବାକୁ ମୁଁ ବାଧ୍ୟ ହେଇଛି।
ଆରେ ତମେ ତ ଗୋଟେ ପରପୁରୁଷ ଆଗରେ ମତେ କଳଙ୍କିନୀ ସଜେଇ ଦେଲ। ଏବେ ତମେ କୁହ, ମୁଁ ତମକୁ ରାମଚନ୍ଦ୍ର ଭାବି ପୂଜା କରିବି ନା ରାବଣ ଭାବି ଧିକ୍କାର କରିବି ନା ଦୁଶାସନର ଆଖ୍ୟା ଦେବି? ଆଉ ଠିଆ ଲଗାଇକି ଆସ ଆସୁ ଆସ, ତମେ ଦେବତାରୁ ଦାନବ ହେଇଯାଅ। ତମ ଦେହରେ ଜଳୁଥିବା ସବୁ କାମନାର ନିଆଁକୁ ତମେ ଶାନ୍ତ କରିଦିଅ। ଆସ ଆସୁ ଆସ, ଗୋଟେ ଚୁମ୍ବନ କାହିଁକି, ହଜାର ହଜାର ଚୁମ୍ବନ ମୋ ଦେହରେ ବରସାଇ ଦିଅ, ଦାଗ ରହିଯାଉ କାଳ କାଳକୁ।
ତମେ ମାସେରୁ ଅଧିକ ସମୟ ଧରି ଏ ଘରେ ରହିଲଣି, ମୁଁ କେବେ ତମ ପାଖକୁ ଆସିବାକୁ ଚେଷ୍ଟା କରିଛି? କେବେ ତମର ସର୍ବନାଶ କରିଛି? ଆରେ ଗୋଟେ କଅଁଳା ଛୁଆ ଭୂମିଷ୍ଠ ହେବା ପରେ ମା ଛାତିର ଅମୃତ ପିଇ ବଞ୍ଚିଥାଏ, ଆଉ ସେତେବେଳେ ତା ମାଟା ଭୁଲି ଯାଇଥାଏ ଯେ ତା ମଥାଟା ତା ସ୍ୱାମୀର। ଠିକ୍ ସେମିତି ମୁଁ ଯଦି ତମ କଅଁଳା ଛୁଆ ହେଇ ତମ ମଥାରେ ଗୋଟେ ଚୁମା ଦେଇଦେଇଛି, ଏ ମା, ତମେ କ'ଣ ତମ ପୁଅ ଭାବି ମତେ କୋଳେଇ ନେଇପାରିବନି?
ଆସୁ।
ନିଅ ମା, ତମ ପୁଅ ଭାବି ମତେ କୋଳେଇ ନିଅ, ଆଉ ତା ନହେଲେ ମୋ ବେକରେ ପାଦ ରଖି ମୋ ଜୀବନ ନେଇଯାଅ। ନିଅ ମା, ନିଅ।
ସ୍ନେହ ପ୍ରେମର ସାଜେ ଦୁଃଖ ମନରେ ମାରେ ମାନବ। ସ୍ନେହ ପ୍ରେମର ସାଜେ ଦୁଃଖ ମନରେ ମାରେ ମାନବ। ତଥାପି ହସି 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 କହୁଛି ଏକା।
ଓହୋ, ଇଲୋ ମାଲୋ, ମୋ ପେଟ। ଓହୋ, ଯାଏ ଏ ଯୋଗିଣୀ ଖିଆ ପାଖକୁ ଟିକେ ଫୋନଟା ଲଗାଏ।
ହ୍ୟାଲୋ, କିଏ?
ହ୍ୟାଲୋ, ଆରେ ତମେ କୋଉଠୁ
ହ୍ୟାଲୋ,
ବାନ୍ତି, 35 ଥର ଝାଡ଼ା, ଆଉ ଦୌଡ଼ି ପାରିବାନି। ଓହୋ,
କାଲି କଣ ଖାଇଥିଲୁ କି ଖାଲି ବାନ୍ତି କରୁଛୁ?
କାଲି ପରା ଡାଲମା ଖାଇଥିଲି। ଏଇ ତମେ ନା ଶୀଘ୍ର ଆସ, ମୁଁ ଏଇଠି କେତେ ହଇରାଣ ହଉଛି, ତମେ ଯାଇ ସେ କଲିକତାରେ ମସ୍ତି କରୁଛ।
ଏବେ ଯାଇ ହବନି, ଆଉ 15 ଦିନ ଟାଇମ ଲାଗିବ।
କଣ ହେଲା? 15 ଦିନ ଟାଇମ ଲାଗିବ? ଯୋଗଳି ଖିଆ, ବାଡି ପୋଷା, ଗାତ ବସା, ମୋ ପେଟରେ ପିଲା ରଖି ତୁ କହୁଛୁ ଏବେ ଯାଇ ହବନି? ଏଠି ଅନେଇଲୁ, ତୋର ପୁରା ଠିଆ ଠିଆରେ ପାଣି ବାହାର କରିଦେବି ଯୋଗଳି ଖିଆ।
ଆଉ ପାଣି ଥିଲେ ସିନା ମାରିବୁ, ମୋ ପାଣି ସବୁ ମରି ଯାଇଛି।
କଣ ହେଲା? ପାଣି ମରିଯାଇଛି? ଯୋଗଣି ଖିଆ। ହ୍ୟାଲୋ ହ୍ୟାଲୋ, ଏ ଲୋ ଲୋ ଲୋ, ଯୋଗଣି ଖିଆ କାଟିଦେଲା ନା କଣ? ଆଉ ଥରେ ଲଗାଏ, ଆଉ ଥରେ ଲଗାଏ, ଯୋଗଣି ଖିଆ।
ଏ କାକୁଡ଼ି କାକୁଡ଼ି, ଦେଶୀ କାକୁଡ଼ି, ଗରମ ପେଟ ଥଣ୍ଡା କରିବ, ଦେଢ଼ ଫୁଟିଆ ଗୋଦରା କାକୁଡ଼ି।
ଇଲୋ ମାଲୋ, ମରିଗଲି। ଏ କାକୁଡ଼ି ଭାଇ, କାକୁଡ଼ି ଭାଇ,
କହୁନୁ, କଣ କହିବା କଥା କହ।
କଣ କହିବି ବା, ଏଠି ଅନେଇଲ, ମୋ ପେଟରେ ପିଲା ଅଛି, ସେଥିପାଇଁ ପରା ମୁଁ ତମକୁ ଫୋନ କରିଥିଲି।
ମେତେ କରିଥିଲୁ?
ହଁ।
କେତେବେଳେ କରିଥିଲୁ?
ଏବେ କରିଥିଲି।
କଣ ପାଇଁ କରିଥିଲୁ? ମତେ ତ ପଟି ମାରି ତାକୁ ଧଇଲୁ, ମୋ ପାଖରେ ତୋର କି କାମ?
ହଁ।
ହଁ।
ଇଲୋ ମାଲୋ, ଏ କାକୁଡ଼ି ଭାଇ, ତମେ ଏମିତି କାହିଁକି ରାଗୁଛ କହିଲ? ଏଠି ଅନେଇଲ, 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 ଏଇ ଦେଖୁଛ, ଦେଖୁଛ ଆମ ପିଲା କେମିତି ମୋ ପେଟରେ ଅଛି, ଦେଖ ଦେଖ।
ହାତ ବାଇଶରେ ବରଗଛ, ଛୁଇଁବୁନି ମତେ, ତୋ ଡାଳ ପତ୍ର ଚେରମୂଳ ସବୁ ନିର୍ମଳ କରିଦେବି।
କଣ ନିର୍ମୂଳ କରିଦେବ? ଏଇଠି ମୁଁ ନା ତମକୁ ଜମା ଛାଡ଼ିବିନି, ତମ ନାଁରେ କେସ୍ ଦେବି, ମୋର ସବୁ ନିର୍ମୂଳ କରିଦେବ କହୁଛ। ଏଇଠି ତମେ ହଉଛ ମୋର ସବୁ କିଛି। ହଁ, ମାନି ଯାଅ ନା।
ଶଳା ପୋଲିସ ଆସିବ, ଶଳା ପୋଲିସ ଆସୁ କି ତୋ ବୋପା ଆସୁ କି ତା ବୋପା କୋର୍ଟ ଆସୁ କି ତୋ ବୋପା ସୁପ୍ରିମ କୋର୍ଟ ଆସୁ, ଶଳା ମୁଁ କହିବି ତୁ ମୋ ମାଇପ ନୁହଁ କି ମୁଁ ତୋର ଘଇତା ନୁହଁ।
କଣ କହିବ? କଣ କହିଲୁ ଯୋଗଳି ଖିଆ? ମୁଁ ତୋର କିଛି ନୁହଁ।
ହଇରେ, ସିଏ ଯଦି ତୋର କିଛି ନୁହଁ, ତୁ ତାହେଲେ ଏଇଠି ନାକେଇକି ଠିଆ ହେଇଛୁ କାହିଁ? ତୁ ଯେତେ ଶୀଘ୍ର ଏଇଠି ଯିବୁ, ମୁଁ ସେତେ ଶୀଘ୍ର ତା ସ୍ୱାମୀ ହୋଇଯିବି। ଆଉ
ଶଳା ଏଇଥିପାଇଁ ଠିଆ ହେଇଛି ଯେ ତା ପେଟରେ ଶଳା ଗୋଟେ ଛୁଆ ଅଛି ରେ।
ମାତ୍ର ଗୋଟିଏ ଅଛି। ମୁଁ ଭାବିଲି 11ଟା କି 12ଟା ଥିଲେ ସିଧା ଗୋଟିଏ କ୍ରିକେଟ ଟିମ୍ ଗଢ଼ିଥାନ୍ତି ଆଉ ସାରା ବିଶ୍ୱକୁ କମ୍ପେଇଥାନ୍ତି। ଆଉ ଆସ ଟମାଟୋ।
ହଁ, ସତ କହିଛ ଭେଣ୍ଡି ଭାଇ, ତମେ କେତେ ଭଲ। ଓହୋ, ହଁ, ସତରେ ଏ ଛୁଆକୁ ନେଇ ଆମେ ଗୋଟେ କ୍ରିକେଟ ଟିମ୍ କରିଦବା, ଆଉ କଣ କହୁଛ?
ଚୁପ୍ ଶଳା।
ଚୁପ୍ ଶଳା, କଣ କରିବ?
ଏ ଇଲୋ ମାଲୋ, କାଟିଲା ଲୋ, କାଟିଲା ଲୋ, ନାଲିକାର ପଡିଗଲା।
ଚିନ୍ତା କରନି, ଏ ନାଲି ତମ ନାଲିଠୁ ଅଧିକ ନୁହେଁ।
ଓହୋ, ତାକୁ କହୁଛ, ତାକୁ ପଚାର, ସେ କାହିଁ ତମକୁ ମାରିଲା?
ହଁ, ଏ କାକୁଡ଼ି, ତୁ ମତେ କାହିଁକି ମାରିଲୁ?
କାହିଁକି ତମକୁ ସେ ମାରିଲା ପଚାର ତାକୁ।
ଶଳା ଏଇଥିପାଇଁ ମାଇଲି ଯେ ତା ପେଟରେ ଶଳା ପିଲା ଅଛି। ତୁ ଶଳା ମଣିଷ ନୁହଁ ରେ, ଶଳା ଗୋଟେ ଅମଣିଷ, ଶଳାଟି କୁକୁର।
କୁକୁର ନୁହଁରେ, ଘୁଷୁରି ବରା ହବ ତାର ଭାଇ। ଟମାଟୋକୁ ଦାନ୍ତରେ ଲଗେଇ ଟେକି ନେବି, ଭେଣ୍ଡି କବି ଝୁକେଗା ନେଇ ସାଲା।
ତା ମାନେ ୟା ଭିତରେ ତୁ ଏତେ ବାଟ ଆଗେଇ ଯାଇଛୁ।
ଆଉ କଣ, ମୂଳରୁ ବାଟରେ କାହାର ପାଦ ଚିହ୍ନ ପଡ଼ିଛି ଜାଣିନି, ଆହୁରି କହୁଛି ଏଇ ବାଟ ଦେଇ ପଳେଇବି।
ଶଳା ମନ ଇଚ୍ଛା ହେଇଛୁ ଆଉ।
ଓହୋ, କାହିଁ ଏତେ କଳି ଲାଗୁଛ କହିଲ? ଅଛି ତ ଅଛି, ତମେ ଜମା ବି ଚିନ୍ତା କରନି, ଆମେ ନା ଗୋଟେ କ୍ରିକେଟ ଟିମ୍ କରିଦବା। କାହିଁ ତାଙ୍କ କଥାକୁ ଧରୁଛ? ହଁ ରେ, ତମର ଏତେ ସାହସ, ତମେ ପୁଣି ମୋ ଭେଣ୍ଡି ଭାଇକୁ ବାଡ଼େଇବ? ହଁ ରେ।
ଉଣା ଗଜୁଆଟା ନାଇଁ ଲୋ ଝିଅ, ଉଣା ଗଜୁଆଟା। ଶଳା ମାରିବିନି ତତେ, ଅନେଇକି ରହିବି।
ଏଇଠି ତମେ ମୋ ଭାଇକି ଭଲରେ ଜାଣିନ, ଆଜି ସିଏ ଆସୁ, ତାପରେ ତମ ମାନଙ୍କର କଥା ବୁଝିବ।
ଶଳା କିଛି କରିପାରିବନି ମୋର, ଛାଡ଼ିବିନି ତାକୁ।
କଣ ହେଲା? କିଛି କରିପାରିବନି ଜାଣିଛ?
କଣ କରିବୁ?
ଭାଇ,
ଶଳା, ସେ ଝିଅ ଭାଇ, ସେ ଝିଅ କିଏ?
କିଏ ବେ ତୁ? ଶଳା କିଏ ବେ ତୁ?
କିଏ ବେ ତୁ?
ଇଏ କିଏ? ଇଏ ହଉଛି ମୋ ଭାଇ।
ଶଳା ମୁଁ ଏ କହିଦେଲୁ ଟିକେ ମୁଁ କିଏ କହିଲେ।
ଇଏ ହଉଛି ମୋ ଭାଇ, ଘମା ଘମ ମାନେ ଘଡ଼େଇ। ଇଏ ହଉଛି ମୋ ଭାଇ।
ଇଏ
ଭାଇ।
ତମେ ପୁଣି କୁଆଡୁ ଆଇଲ?
ବୁଝିଲୁ, ମୁଁ ହଉଛି ତା ଭାଇ ଗମା ଘଟ ଘଡ଼େଇ।
ଶଳା ଜଣା ପଡୁଛି ଆଉ ଶଳାଟା ଗମା ଗଟିଆଟା ହେଇଥିବ। ହେଲେ ଇଏ ତ ଭାଇ ନା ଧରମ ଭାଇ? ଇଏ ତ ଖଟ ଉପର ଭାଇ ନା ଖଟ ତଳ ଭାଇ?
ଆବେ ଚୁପ୍ ଶଳା, ମୁଁ ତା ଭାଇ ନୁହଁ ରେ ଶଳା, ମୁଁ ହଉଛି ତାର ଇଏ। କହିଲା କଣ ନା ଭାଇ। ଶଳା କହିଲି ତାକୁ, ଶଳା ସିଏ ଆସିଲା ଆଉ ମତେ ଏଠି କହିଲା, ସେଥିପାଇଁ ମୁଁ ଆସିଲି ଏଠି ତାକୁ ବଞ୍ଚେଇକି ନେବା ପାଇଁ। ଶଳା ତମେ ଜଣ ଏଠି କଣ କରୁଛ ଭାଇ?
ଶଳା ରାସନୀଳା କରୁଛି ଦେଖାଯାଉନି।
ଶଳାକୁ ଆଜି ଦେବି। ହଉ ହେଲା, ମୁଁ ଭଲରେ ଭଲରେ କହୁଛି, ତମେ ଦି ଜଣ 5 5 ଦେଇଦିଅ, ବାତ ଖତମ।
ଶଳା 5 ଟଙ୍କାରେ ଗୋଟେ ସଫଳ ହେଇଯିବ, ମୁଁ ଦେବିନି।
ଏ ହଁ ଶଳା କହୁଛି ଭଲରେ ଭଲରେ ଦବ ନା ମୋ ସାଙ୍ଗରେ ଯିବ? ହଁ ଆଉ
ଆମେ ଯିବୁନି ରେ ଥାନାକୁ, ତମେ ଦି ଜଣ ଯିବ ଥାନାକୁ।
ଇଲୋ ମାଲୋ, ଆମେ କାହିଁ ଥାନାକୁ ଯିବୁ?
ହଁ କଣ ପାଇଁ
ଚୁଙ୍ଗୁଡ଼ି କିଏ, ତୁ କିଏ କି? ଆମକୁ ଥାନାରେ ପୁରେଇବୁ?
କିଏ ବେ ତୁ? ହଁ ଶଳା ଆମେ ଥାନାକୁ କଣ ପାଇଁ ଯିବୁ?
ମୁଁ ଭେଣ୍ଡି ନୁହଁ ଲୋ, ସିବିଆଇ ଇନ୍ସପେକ୍ଟର ବିନାୟକ ଡାକୁଆ।
ଆଉ
ଏ ମା, ଶଳା ସିବିଆଇ ଇନ୍ସପେକ୍ଟର ରେ। ଶଳା ସାରେ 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 କ୍ଷମା କର ସାରେ।
ହେଇରେ ଏ ଏ ହେଇରେ, ଶୁଭୁନି ଶୁଭୁନି। ଶଳାଟା ବହୁତ କାମ କରିଛି ରେ ତୁ। ଶଳାଟାକୁ ଏମିତି ଛାଡ଼ିବି?
ଆଉ କେମିତି ନାଇଁ।
ଶଳାଟାକୁ ନାଦିବି ନା।
ରହିଯା ରହିଯା,
ଏ ଭେଣ୍ଡି, ତୁ ମତେ କଣ ମାରୁଛୁ କିରେ? ଶଳା ମୁଁ ଏମଏଲଏ ଜାଣିଛୁ?
ତୁ ମେଲେ ମେଲେ, ତୁ ମେଲେ ମେଲେ,
ଶଳା ରେ, ଶଳା ଆଉ ମାରେନା ରେ।
ରହିଯା। ଭେଣ୍ଡି ନାଳ ନବୁ, ଫ୍ରିଜ ଭିତରେ ରଖି ଖାଇଦିକି ଗୋଡ଼ରେ ଆଣ୍ଠୁରେ ମାରିବୁ। ଆଉ
ଓ ଶଳା ସାରେ ମତେ ଛାଡ଼ି ଦିଅନ୍ତୁ, ଆଉ ଏମିତି ଭୁଲ ସାରେ ଆଉ କେବେ ହବନି ସାର୍, ପ୍ଲିଜ ଛାଡ଼ି
ଶଳା ଦୁନିଆ ଯାକ ଲୋକକୁ ମହୁ ଚଖେଇଥିଲା ସିଏ।
ସାର୍। ସିଏ
ଏବେ ଦେଖ, ଏବେ ଦେଖୁନୁ ସେ ଶଳା ତୋ ମାଇକିନା କେମିତି ବେହୋସ ହେଇକି ପଡ଼ିଛି ଦେଖେ।
ସାର୍ ପ୍ଲିଜ ଛାଡ଼ି ଦିଅନ୍ତୁ
ଶଳାଟାକୁ ଏମିତି ଛାଡ଼ିବିନି, ତତେ ଆହୁରି ପିଟା ଦରକାର। ଶଳାଟାକୁ ବାଡ଼ରେ
ସାର୍, ସାର୍ ଛାଡ଼ି ଦିଅନ୍ତୁ ସାରେ,
ଛାଡ଼ି ଦଉଛୁ।
ଆରେ ଆରେ ଆରେ, ଏ ଛାଡ଼ି ଦିଅ ରେ, ଏ ଛାଡ଼ି ଦିଅ, ଛାଡ଼ି ଦିଅ, ମୋର କିଛି ହେଇନି।
ଶଳା ଛାଡ଼ିଦେବି,
ହଁ,
ସାରେ
ଦୁନିଆଟା ସାରା ଲୋକକୁ ମହୁ ଚଖେଇଛି।
ଗ୍ରୁପ ଲୋନ, ବିଜନେସ ଲୋନ କହି ଆଜିକାଲି ଲୋକଙ୍କୁ ଠକି ଚାଲିଛି।
ସାରେ
ଆଜି ଝଡ଼ାକୁ ଛାଡ଼ିବି। ଆଉ
ସାର୍ ଛାଡ଼ି ଦିଅନ୍ତୁ ସାରେ, ଭଲ ଭଲ ଭଲ
ଶଳା ଭଲ କି ମାରେ, ଶଳା କାଟୁନି, ମାରି ପାରୁନୁ ବୋଧେ। ଆଉ
ସାରେ।
ଏଇ ଦେଖ, ଏଇଟା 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 ଆମର ପିଲା ପିଲା କିଛି ନାହିଁ।
ଏଇଲେ ଦେଖରେ,
ଆରେ ମୁଁ ଚୋରି କରିନି, ସିଏ ଚୋରି କରି
ହଁ,
ତୁ ତା ଧରମ ଭାଇ ପରା।
ସାରେ।
ମତେ ଛାଡ଼ି ଦିଅନ୍ତୁ, ମତେ ଜମା ଥାନାକୁ ନିଅନ୍ତୁନି।
ଜମା ଏଠି ମିଳିବନି ରାଣୀ ମାମୁଁ ଅଛି।
ସାରେ ଛାଡ଼ି ଦଉଛୁ।
ତମର ଖସି ଯାଉଛି ଠାକୁର ଭାଇ, ଛାଡ଼ି ଦିଅ ମତେ।
ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା ଜମା କାନ୍ଦେ ନା। ହେ ଭଗବାନ, ମୁନାକୁ ଜର ଯେ କହିବା କଥା ନାହିଁ। ଫୋନ କେତେ ଥର କଲିଣି, ହେଲେ ଆସୁ ଏପର୍ଯ୍ୟନ୍ତ ଫୋନ ଉଠଉନାହାନ୍ତି।
ତୁଳସୀ, ଦେଖ, ମୁଁ ମୁନା ପାଇଁ ମେଡିସିନ ନେଇ ଆସିଛି।
ମୁନା ଦିଅ ଦିଅ। ଦେଖ ନା ଅଶୁ, ଦେଖ ନା କେମିତି
କାନ୍ଦ ବନ୍ଦ କରୁନି। ତା କାନ୍ଦ ଶୁଣିଲେ ମୋ ମୁଣ୍ଡଟା ଖରାପ ହେଇଯାଉଛି।
ଆରେ ତୁଳସୀ, ବ୍ୟସ୍ତ ହୁଅନି, ଏବେ ତ ମେଡିସିନ ଦେଲ, କ'ଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବ?
କିନ୍ତୁ ଆସୁ,
ଦେଲ ଛୁଆକୁ ମୋ କୋଳକୁ ଟିକେ ଦେଲ।
ଦେଖିଲା ଆସୁ କେମିତି ତମ କୋଳକୁ ଯିବା ମାତ୍ରେ ତା କାନ୍ଦ ବନ୍ଦ ହେଇଗଲା। ମତେ ତ ଲାଗୁଛି ତମେ ତାର ଅତି ନିଜର ଠାରୁ ଆହୁରି ନିଜର।
ଦିନେ ନା ଦିନେ ତମ ସ୍ୱାମୀ ଖୋଜି ଖୋଜି ଆସି ଏଠି ପହଞ୍ଚିଯିବେ ଆଉ ତମକୁ ଏଠି ନେଇଯିବେ। ଜାଣିଛ ତୁଳସୀ, ମୁନା ଯେତେବେଳେ ମୋ କୋଳରେ ଥାଏ ନା, ମତେ ଲାଗେ ଯେମିତି ମୋ ପୁଅ ମୋ ପାଖରେ ଅଛି।
ଆସୁ,
କ'ଣ ହବ, ମୁନା କହୁ ମୋ ନିଜର ଯେ ସେ ମୋ ପାଖରେ ସବୁବେଳେ ରହିବ।
ଆସୁ,
ନିଅ ସାନ ବାବୁ, ବଡ଼ ବାବୁ ମୋ ସହ ସାବିତ୍ରୀ ସଜ ପଠେଇଛନ୍ତି।
ଆରେ ବିବେକ, ତମେ ତୁଳସୀକୁ ଆଗରୁ ଚିହ୍ନିଛ ନା କ'ଣ?
ଆଜ୍ଞା,
ଓହୋ, ବୋଧେ କୋଉଠି କେତେବେଳେ ଦେଖା ହେଇଯାଇଥିବ।
ବାଟରେ ଘାଟରେ ଅନେକ ସମୟରେ ଅନେକ ଲୋକଙ୍କ ସହିତ ଦେଖାଯାଏ, ହେଲେ ସବୁ ଚେହେରା କ'ଣ ସମସ୍ତଙ୍କର ମନ ରହେ? ସାନ ବୋହୂ ସାବିତ୍ରୀ ସଜନୀୟ।
ବିବେକ, ଏଠି ସାବିତ୍ରୀ କିଏ କରିବ? ଏଠି ତ ସାବିତ୍ରୀ କଲା ପରେ କେହି ନାହାନ୍ତି।
ସାବିତ୍ରୀ ବ୍ରତ ମୋ ବୋହୂ କରିବ।
ବାପା,
ବୁଝିଲୁ ବିବେକ?
ଆଜ୍ଞା ବାବୁ।
ମୋ ପୁଅ ବୋହୂ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ।
ଆଜ୍ଞା।
କୌଣସି କାରଣରୁ ସେମାନେ ଅଲଗା ହେଇଯାଇଛନ୍ତି। ଆଜି ଜଗନ୍ନାଥ ସେମାନଙ୍କୁ ଏକାଠି କରିଛନ୍ତି। ଆଉ ମୋ ବୋହୂ ଆଜି ଜଗନ୍ନାଥ ଫଟୋକୁ ସାକ୍ଷୀ ରଖି ତା ସ୍ୱାମୀକି ପୂଜା କରିବ।
ନାଇଁ ବାପା, ଏଟା କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? ତୁ ତା ସ୍ୱାମୀ ନୁହଁ ନା ସିଏ ତୋ ସ୍ତ୍ରୀ ନୁହଁ? ସ୍ୱାମୀର ଦୀର୍ଘ ଜୀବନ କାମନା କରି ସ୍ତ୍ରୀମାନେ ସାବିତ୍ରୀ ବ୍ରତ କରନ୍ତି। ହେଲେ ଆଜି ସାବିତ୍ରୀ ବ୍ରତ କରିବ ମୋ ବୋହୂ। ବୋହୂ, ତୁ ସ୍ୱାମୀ କଥା ଶୁଣ ନା, ମୁଁ କହୁଛି ସାବିତ୍ରୀ ବ୍ରତ କର।
କେମିତି ସାବିତ୍ରୀ ବ୍ରତ କରିବି ବାପା? ଆପଣଙ୍କ ପୁଅ ପରା ଅନୁମତି ଦଉନାହାନ୍ତି।
ପୁଅରେ, ତୁ ଜାଣିଛୁ ମୋର 2ଟା ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି। କେତେବେଳେ ଏଇ ଦୁନିଆ ଭିଡ଼ ଭିତରେ ହଜିଯିବି ତାର ଠିକ୍ ଠିକଣା ନାହିଁ। ଭାବିଥିଲି ତମମାନଙ୍କ ହସ ଖୁସି ଦେଖି ଆଖି ବୁଜିବି, ମୋ ଭାଗ୍ୟରେ ଏହା ଲେଖା ନାହିଁ।
ଓହୋ ବାପା, ତମେ ବୁଝୁନ କାହିଁକି?
ତୋ ବାପା ଅବୁଝା ନୁହଁରେ। ତୋ ବାପାର ଶେଷ ଅଳିତିକ ରଖିବୁ ଯୋଉଦିନ, ସେଦିନ ଦୁନିଆ ଛାଡ଼ି ଚାଲିଯିବି। ହେଲେ ମୋ କୋକେଇରେ ତୁ କାନ୍ଧ ଲଗାଇବୁ ଆଉ ଦଶ ତୁଟରେ ମୋ ବୋହୂକୁ ଅନୁମତି ଦେବୁ, ମୁଁ ଆରପାରିରେ ଥାଇ ବହୁତ ଖୁସି ହେବି।
ବାପା, ବାପା।
ବାପା, ମୁଁ ତମ ବୋହୂକୁ ସାବିତ୍ରୀ ବ୍ରତ କରିବା ପାଇଁ ଅନୁମତି ଦଉଛି।
ଚାଲ ବାପା।
ଚାଲିଯିବ ବିବେକ, ପଚାରିବନି ମୁଁ କେମିତି ଅଛି?
କାହିଁକି ପଚାରିବି? କୋଉ ଅଧିକାରେ ପଚାରିବି? ମୁଁ ତମର କିଏ?
ମୋ ସ୍ୱାମୀ ତମେ।
ସେମିତି କୁହନି ତୁଳସୀ। ତମେ ସେମିତି କହିଲେ ଆଶୁବାବୁଙ୍କର ଆୟୁଷ କମିଯିବ। ଜାଣିଛ, ସ୍ତ୍ରୀ ବ୍ୟଭିଚାରିଣୀ ହେଲେ ଶାସ୍ତି କିଏ ପାଏ? ତା ସ୍ୱାମୀ। ମୁଁ ଯଦି ମରି ଯାଇଥାନ୍ତି, ମୁଁ ମରି ଯାଇଥିଲେ ତମେ ଆଶୁବାବୁଙ୍କୁ ବିବାହ କରିଥାନ୍ତ, ମୁଁ ସ୍ୱର୍ଗରେ ଥାଇ ତମକୁ ଆଶୀର୍ବାଦ କରିଥାନ୍ତି। ହେଲେ ମୁଁ ଥାଉ ଥାଉ ତମେ ଆଉ କାହାର ହେଇଗଲ।
ନାଇଁ, ମତେ ବିଶ୍ୱାସ କର, ମୁଁ ଏବେ ବି ତମରି ସେଇ ତୁଳସୀ ହେଇ ରହିଛି। ମୋର ସିନ୍ଦୁରରେ ତମରି ନାଁ ଲେଖା ହେଇଛି, ଆଉ ମୋ ସଖାରେ ସଖାରେ ତମରି ଚେହେରା ଉଙ୍କି ମାରୁଛି। ଦେଖ ନା, ଦେଖ ବିବେକ, ଦେଖ।
କାହିଁକି ମନ ବୋଲାଣିଆ କଥା କହି ମୋ ଛାତିକି ଆଘାତ ଦଉଛ?
ତୋ ବିନା ଦୁନିଆ ଲାଗେ ସୁନା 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 ସୁନା।
ବିବେକ,
ତୁଳସୀ,
ତମେ ମତେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା କହୁଛି ସତ କହୁଛି, ମତେ ବିଶ୍ୱାସ କର, ମୁଁ ଏବେ ବି ତମରି ସେଇ ତୁଳସୀ।
ତୁଳସୀ,
ହେଇ ବିବେକ।
ତୁଳସୀ, ତମେ ମୋ ସ୍ତ୍ରୀ ନଥିଲ, ଥିଲ ମୋ ଛାତିର କଲିଜା। କେତେ ଭଲ ପାଉଥିଲି ମୁଁ ତୁମକୁ। ତମେ ଏମିତି ମୋ ଭଲ ପାଇବାକୁ ମାରିଦେବନି ତୁଳସୀ। ମୋର ପ୍ରତି ରକ୍ତବିନ୍ଦୁ ତମେ ଯଦି ଦେଖିବ, କେବଳ ଗୋଟିଏ ନାଁ ଲେଖା ହେଇଛି। ହେଲେ ତୁଳସୀ, ତମେ ମତେ ଭୁଲି ଆଶୁବାବୁଙ୍କର ହେଇଗଲ।
ତମେ ମତେ ଭୁଲ ବୁଝନି, ମୁଁ ଏବେ ବି ତମର ସେଇ ତୁଳସୀ ହେଇ ରହିଛି। ହେଲେ ମୁଁ ତମକୁ କେମିତି ବୁଝେଇବି?
ଭଲରେ ଥାଅ ତୁଳସୀ। ଯଦି କେବେ ମୋର ଭଗବାନ ସହିତ ଦେଖା ହୁଅନ୍ତା, ମୁଁ କଣ ମାଗିବି ଜାଣିଛ?
କଣ?
ମୋ ତୁଳସୀର ଆୟୁଷ।
ହେ ଭଗବାନ, କଣ କହିବୁ ତମକୁ ବୁଝେଇବି? ଏ କେମିତି ବୁଝେଇବି ତମକୁ?
ଥାଉ, କିଛି ବୁଝେଇବା ଦରକାର ନାହିଁ। ଭଗବାନଙ୍କୁ ଗୁହାରି କର, ଆୟୁଷ ଥାଉ ଥାଉ ମୋ ଆକ୍ସିଡେଣ୍ଟ ମୋର ମରଣ ହେଇଯାଉ।
ସେମିତି କୁହନି ତମେ, ସେମିତି କୁହନି। ମୋର ମୋ ଆୟୁଷ ନେଇ ତମେ ବଞ୍ଚି ରୁହ। ହେଇ ବିବେକ, ମୁଁ ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ତମ ଆଗରୁ ଯେମିତି ମୁଁ ଚାଲିଯାଏ। ତମ ମନରେ ମୋ ପାଇଁ ଯେତେ ଘୃଣା ଥିଲେ ବି ମୁଁ ମରିଗଲା ପରେ ତମେ ମୋ ପାଖକୁ ନିଶ୍ଚୟ ଆସିବ। କାହିଁକି ଜାଣିଛ? କାହିଁକି ନା ଏ ତମ ହାତର ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ମୋ ପାଇଁ ଆବଶ୍ୟକ ପଡ଼ିବ।
ବିବେକ, କାହିଁକି ବିବେକ, ଗଙ୍ଗାକୁ କାହିଁକି କଳଙ୍କିନୀ ଭାବୁଛ? ମୋ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ସେ ଏଠି ସ୍ତ୍ରୀ ହବାର ନାଟକ କରୁଛନ୍ତି। ଆଉ ବିବେକ, ମୁଁ ଯଦି ଜାଣିଥାନ୍ତି ସେ ତମ ସ୍ତ୍ରୀ, ତାହେଲେ କେବେଠୁ ନେଇ ତମ ପାଖରେ ଛାଡ଼ି ଆସନ୍ତିଣି।
ଆସ।
ଡୋର ଖୋଲା ଅଛି, ଭିତରକୁ ଆସିପାର।
କାଇଁ ମୋ ପୁଅ କାଇଁ? ଅପା, ମତେ ମୋ ପୁଅକୁ ଦେ।
ଅପା? କିଏ କାହାର ଅପା? ତୋର କେହି ଅପା ନାହାନ୍ତି। ତୋ ଅପା ତୋ ପାଇଁ ସବୁଦିନ ଲାଗି ମରିଯାଇଛି।
ସେ କଥା ପରେ ବିଚାର ହବ, ଆଗ ମତେ ମୋ ପୁଅକୁ ଦେ। ମୁଁ ଆସିଛି ମାନେ ମୋ ପୁଅକୁ ନେଇକି ଯିବି। ମୋ ପୁଅକୁ ମତେ ଦେ ଅପା।
ନଦେଲେ କଣ କରିବୁ? କଣ କରିବୁ ତୁ?
ପୁଅ ଶେଫାଳି, ତାମାନେ ତୁଳସୀ ପାଖରେ ଯିଏ ଅଛି ସେ ମୋ ପୁଅ, ମୋ ପୁଅ ସେ।
ଚୁପ୍ କର ଅପା, ଭଲରେ କହୁଛି, ମତେ ମୋ ପୁଅକୁ ଦେ, ମତେ ମୋ ପୁଅକୁ ଦେ। ମୋ ପୁଅ ହଉଛି ମୋ ଜୀବନ, ତାକୁ ନ ଦେଖି ମୁଁ ପାଗଳି ହେଇଗଲିଣି।
ଚୁପ୍ କର। ତୋ ଭଳି ଗୋଟେ ଡାହାଣୀ ଅଲେଖେଣୀ ମା କେବେ ପାଗଳି ହେଇପାରେନି, କେବେ କାହାର ମା ହେଇପାରିବନି। ତୋ ଭଳି ଡାହାଣୀ ଅଲେଖେଣୀ ସମସ୍ତଙ୍କୁ ପାଗଳ କରିଦେବ, ହେଲେ ନିଜେ କେବେ ପାଗଳ ହବନି।
ଶେଫାଳି, ତୋ କଥା ଶୁଣି ମୋ ପାଦ ତଳୁ ମାଟି ଖସି ଯାଉଛି, ଆଉ ଲାଗୁଛି ମୁଁ ଯେମିତି ତଳକୁ ତଳ ଖସି ଯାଉଛି। ବାହା ଆଗରୁ ମାନବକୁ ବାହା ହେଇଥିଲୁ, ତା ପିଲାର ବାହା ହେଇଥିଲୁ। ଏ ତୁଳସୀ, ତମକୁ ସନ୍ଦେହ କରି ମୁଁ ଗୋଟିଏ ଠିକ ଭିତରେ ଗୋଟିଏ ଭୁଲ କରିଦେଇଛି।
ବିବେକ।
ତୁଳସୀ, ମତେ କଣ କ୍ଷମା କରିବନି?
ବିବେକ, ତମେ ସେମିତି କୁହନି ବିବେକ।
ଚୁପ୍ କର। ଠିକ ଭୁଲ ବିଚାର ପରେ ହବ, ଆଗ ମତେ ମୋ ପୁଅକୁ ଦେ।
ଏଇ, ଚୁପଚାପ ଏଠୁ ବାହାର ଯା, ନହେଲେ ଜୋତାରେ ପିଟି ପିଟି ତତେ ଏଠୁ ବାହାର କରିଦେବି। ବାହାର।
ଆଚ୍ଛା, ତମେ ମତେ ଏଠୁ ବାହାର କରିଦେବ? ମୁଁ ବି ଦେଖିବି ତମେ ମତେ କେମିତି ମୋ ପୁଅକୁ ଦବନି। ବାଇ ହୁକ୍ ଅର୍ କ୍ରୁକ୍ ମୋ ପୁଅକୁ ମୁଁ ଯେମିତି ହେଲେ ନେବି।
ଆରେ ଯା ଯା, ତୁ କଣ କରିବୁ ସମସ୍ତଙ୍କୁ ଜଣା। ତୁଳସୀ ମୋ ପାଖକୁ ଆସିବନି?
କିଏ କହିଲା? କିଏ କହିଲା ତୁଳସୀ ତମ ପାଖକୁ ଫେରିବେନି? ତୁଳସୀ ତ ଜନ୍ମ ଜନ୍ମ ପାଇଁ ତମର। ହେଲେ ବିବେକ, ମୋର ତମକୁ ଗୋଟିଏ ଅନୁରୋଧ, ମୋ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ତୁଳସୀକୁ ଏଠି କିଛି ଦିନ ସ୍ତ୍ରୀର ଅଭିନୟ କରିବାକୁ ପଡ଼ିବ। ବିବେକ, ତମେ କ'ଣ ମୋ କଥା ରଖିବନି?
ହଉ ହେଲା, ତମ ବାପାଙ୍କ ଜୀବନ ରକ୍ଷା ପାଇଁ ମୋ ତୁଳସୀ ତମ ସ୍ତ୍ରୀର ଅଭିନୟ କରିବ।
କଣ କରିବୁ ତୁ?
ପୁଅ ଶେଫାଳି, ତାମାନେ ତୁଳସୀ ପାଖରେ ଯିଏ ଅଛି ସେ ମୋ ପୁଅ, ମୋ ପୁଅ ସେ।
ଚୁପ୍ କର। ଅପା, ଭଲରେ କହୁଛି, ମତେ ମୋ ପୁଅକୁ ଦେ, ମତେ ମୋ ପୁଅକୁ ଦେ। ମୋ ପୁଅ ହଉଛି ମୋ ଜୀବନ, ତାକୁ ନ ଦେଖି ମୁଁ ପାଗଳି ହେଇଗଲିଣି।
ଚୁପ୍ କର। ତୋ ଭଳି ଗୋଟେ ଡାହାଣୀ ଅଲେଖେଣୀ ମା କେବେ ପାଗଳି ହେଇପାରେନି, କେବେ କାହାର ମା ହେଇପାରିବନି। ତୋ ଭଳି ଡାହାଣୀ ଅଲେଖେଣୀ ସମସ୍ତଙ୍କୁ ପାଗଳ କରିଦେବ, ହେଲେ ନିଜେ କେବେ ପାଗଳ ହବନି।
ଶେଫାଳି, ତୋ କଥା ଶୁଣି ମୋ ପାଦ ତଳୁ ମାଟି ଖସି ଯାଉଛି, ଆଉ ଲାଗୁଛି ମୁଁ ଯେମିତି ତଳକୁ ତଳ ଖସି ଯାଉଛି। ବାହା ଆଗରୁ ମାନବକୁ ବାହା ହେଇଥିଲୁ, ତା ପିଲାର ବାହା ହେଇଥିଲୁ। ଏ ତୁଳସୀ, ତମକୁ ସନ୍ଦେହ କରି ମୁଁ ଗୋଟିଏ ଠିକ ଭିତରେ ଗୋଟିଏ ଭୁଲ କରିଦେଇଛି।
ବିବେକ।
ତୁଳସୀ, ମତେ କଣ କ୍ଷମା କରିବନି?
ବିବେକ, ତମେ ସେମିତି କୁହନି ବିବେକ।
ଚୁପ୍ କର। ଠିକ ଭୁଲ ବିଚାର ପରେ ହବ, ଆଗ ମତେ ମୋ ପୁଅକୁ ଦେ।
ଏଇ, ଚୁପଚାପ ଏଠୁ ବାହାର ଯା, ନହେଲେ ଜୋତାରେ ପିଟି ପିଟି ତତେ ଏଠୁ ବାହାର କରିଦେବି। ବାହାର।
ଆଚ୍ଛା, ତମେ ମତେ ଏଠୁ ବାହାର କରିଦେବ? ମୁଁ ବି ଦେଖିବି ତମେ ମତେ କେମିତି ମୋ ପୁଅକୁ ଦବନି। ବାଇ ହୁକ୍ ଅର୍ କ୍ରୁକ୍ ମୋ ପୁଅକୁ ମୁଁ ଯେମିତି ହେଲେ ନେବି।
ଆରେ ଯା ଯା, ତୁ କଣ କରିବୁ ସମସ୍ତଙ୍କୁ ଜଣା। ତୁଳସୀ ମୋ ପାଖକୁ ଆସିବନି?
କିଏ କହିଲା? କିଏ କହିଲା ତୁଳସୀ ତମ ପାଖକୁ ଫେରିବେନି? ତୁଳସୀ ତ ଜନ୍ମ ଜନ୍ମ ପାଇଁ ତମର। ହେଲେ ବିବେକ, ମୋର ତମକୁ ଗୋଟିଏ ଅନୁରୋଧ, ମୋ ବାପାଙ୍କୁ ବଞ୍ଚେଇ ରଖିବା ପାଇଁ ତୁଳସୀକୁ ଏଠି କିଛି ଦିନ ସ୍ତ୍ରୀର ଅଭିନୟ କରିବାକୁ ପଡ଼ିବ। ବିବେକ, ତମେ କ'ଣ ମୋ କଥା ରଖିବନି?
ହଉ ହେଲା, ତମ ବାପାଙ୍କ ଜୀବନ ରକ୍ଷା ପାଇଁ ମୋ ତୁଳସୀ ତମ ସ୍ତ୍ରୀର ଅଭିନୟ କରିବ।
ଦେଖ ଲାଲା ବାବୁ, ଯେମିତି ହେଲେ ମତେ ଟିକେ ସାହାଯ୍ୟ କର। ସେ ଛୁଆଟା ଯେମିତି ହେଲେ ଆସୁ ପାଖରୁ ଆସିବା ଦରକାର, ତା ନହେଲେ ମୁଁ ପୁରାପୁରି ଫସିଯିବି। ହଁ, ତମେ ଗୋଟେ କାମ କର, ସେ ଛୁଆଟାକୁ ଆଣି ତାକୁ ମାରିଦିଅ। ହେଲେ ଯଦି ମାନବ କଥା ଜାଣିବେ ନା ମୁଁ ମାନବକୁ ବାହା ହେବା ଆଗରୁ ଆସୁକୁ ବିବାହ କରିଥିଲି, ତାହେଲେ ସିଏ ମତେ ପୁରାପୁରି ଘୋଡ଼ା କରିବେ। ଦେଖ, ତମେ ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦେବି, ହେଲେ ସେ ଛୁଆଟାକୁ ତମେ ମାରିଦିଅ, ମରିଦିଅ ତାକୁ। ମୁଁ ଏବେ ଫୋନ ରଖୁଛି। ବୋଉ, ତମେ?
ନାଇଁ ନାଇଁ ନାଇଁ, କିଛି ଶୁଣିନି, ସତ କହୁଛି, କିଛି ଶୁଣିନି। ମୁଁ ଖାଲି ଏତିକି ଶୁଣିଛି, ତୁ ମାନବକୁ ବାହା ହେବା ଆଗରୁ ସେ ଆସୁକୁ ବାହା ହେଇଥିଲୁ। ହଇଲୋ ଏ ଅଲକ୍ଷଣୀ ଛତର ଖାଇ ପୋଡ଼ା ମୁହିଁ, ତୋ ଭିତରେ ଏତେ ଗୁଣ ଥିଲା, ସେଇଦିନ ମୋ ବୋଉ ଠିକ ତତେ ଚିହ୍ନିଥିଲା। ହଁ ହଇଲ, ଏ ଆଲା ଟ୍ରେନ ଲାଇନ ମିଳିଲାନି ମରିଯିବା ପାଇଁ, ହଁ ପ୍ରମାଣ ହଜାଇବା ପାଇଁ ଟଙ୍କା ଦଉଛୁ ଛୁଆକୁ ମାରିଦେବା ପାଇଁ।
ଏ ବୁଢୀ, ବେଶୀ ପାଟି ଯଦି କରିବୁ ତକିଆ ପକେଇ ତତେ ମାରିଦେବି।
ଆଉ ମାର ତ ଦେଖି। ହଁ, ନାଇଁ ନାଇଁ, ତୁ ମତେ ନାଲି ଆଖି ଦେଖେଇବୁ, ଭାରି ସାହସ।
ହଁ, ଦରକାର ପଡ଼ିଲେ ମୋ ହାତ ବି ତୋ ଉପରକୁ ଉଠିଯିବ।
ହଉ ଦେଖିବା କିଏ କାହାକୁ ମାରୁଛି। ମୁଁ ତ ହାତ ଯଦି ମୋଡି ନ ଦେଇଛି ମୋ ନାଁ ଯଶୋଦା ନୁହଁ।
ଆସନି, ଆସ।
ମତେ ମାଇଲୁ?
ହଁ, ମାରିଲି।
ହଉ
ହଁ।
ଶେଫାଳି,
ମାନବ,
ତମେ ମୋ ବୋଉକୁ ହାତ ଉଠେଇ ପାରିଲ?
ମାନବ,
ନା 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 ନା, ମୁଁ କାହିଁକି ମାରିବି କହିଲ?
ଏ ଧନ, ଆରେ ଆମର ମଣିଷ ଚିହ୍ନିବାରେ ଭୁଲ ହେଇଗଲା ରେ। ଆରେ ଏଇଟା ଅଲକ୍ଷଣୀଟା, ଏଇଟା ଗୋଟେ ନଷ୍ଟ ଚରିତ୍ର। ଜାଣିଛୁ ବାବା, ଆରେ ତତେ ବାବା ପାଖରୁ ଆସୁକୁ ବାହା ହେଇଥିଲା।
ନା,
ଆଉ ଜାଣିଛୁ ଆସୁ ଆଡୁ ତାର ଗୋଟେ ପୁଅ ଅଛି। ହଁ, ଛି ଛି ଛି, ମୋ ଲକ୍ଷ୍ମୀପ୍ରତିମା ବୋଉକୁ
ଶେଫାଳି, ଶେଫାଳି, ବୋଉ ଯାହା କହୁଛି ସେ କଥା କ'ଣ ସତ?
କଣ? ନାଇଁ ନାଇଁ ନାଇଁ, ତମେ କଥା ବିଶ୍ୱାସ କରିପାରୁଛ? ଦେଖ, ସିଏ ମତେ ଇଆଡ଼େ ସିଆଡ଼େ କହିଲେ, ସେଥିପାଇଁ ମୁଁ ତାଙ୍କୁ ମାରିଲି।
ଠିକ କରିଛ, ବୁଝେଇ ଦେଇଛ। ମିଛ କହିଲେ ମାଡ଼ ଖାଆନ୍ତି।
ହଁ,
ମୋ ଶେଫାଳିକୁ ମୁଁ ଜାଣିନି। 5 ନମ୍ବର ସତୀ ପରେ ଯଦି 6 ନମ୍ବର ସତୀ ଖୋଜାଯିବ, ତାହେଲେ ବା ମୋ ଶେଫାଳି ନାଁଟା ଆଗ ରହିବ।
ତମେ ଠିକ କହିଛ। ମୋ ହଜବେଣ୍ଡ ପରି କିଏ ହବ? ମୋ ସ୍ୱାମୀ ପରି ଆଉ କିଏ ଅଛି?
କେବଳ ତମର।
ମାନବ, ତମେ ମତେ ମାରିଲ।
ମାରିବି କାହିଁକି, ପୂଜା କରିବି।
ହଁ,
ବୋଉଠୁ ତମ ସମ୍ପର୍କ ଶୁଣି ସାରିଲା ପରେ ମୋର କାହିଁ ତମ ଉପରେ ସନ୍ଦେହ ଲାଗୁଛି।
ମାନବ, କଣ କହିବ?
କହ,
ମାରେ
ଲାଲାକୁ ଫାଇଲ କିଏ ଦେଇଛି?
ମାରିଦେଲା।
ଲାଲାକୁ ଫାଇଲ କିଏ ଦେଇଛି କହ,
ମୁଁ ଜାଣି,
କହ, ସେ ଲାଲାକୁ ଫାଇଲ କିଏ ଦେଇଛି?
ମୁଁ ଯାଇଛି, ମୁଁ ଯାଇଛି।
ମାନବ, ଆରେ ଠିଆ ହେଲୁ କାହିଁକି? ଆରେ ଯା, ମୋ ଲକ୍ଷ୍ମୀ ପ୍ରତିମା ବୋଉକୁ ଘରକୁ ନେଇ। ଆରେ ତାକୁ କ୍ଷମା ନ କଲେ ମୁଁ ଶାନ୍ତିରେ ମରିପାରିବିନି ରେ ମାନବ। ଆରେ ଯା, ତାକୁ ଖୋଜି ଆଣିବୁ।
ହଁ, ମୁଁ ନିଶ୍ଚୟ ଯିବି, ମୋ ଦେବୀ ପ୍ରତିମା ଭାଉଜକୁ ଖୋଜି ଆଣିବି।
ଡାର୍ଲିଂ, ଆଉ କେତେ ଦିନ ଏମିତି ଚାଲିଥିବ କହିଲ? ଏ ଡାର୍ଲିଂ, ଚାଲ ନା ଆମେ ଦି ଜଣ ମ୍ୟାରେଜ କରିନେବା, ନା କଣ କହୁଛ?
ଚାଲ।
ଠିକ ଅଛି।
ଲାଲା, ଆଜି ମୋ ହାତରୁ ଲାଲା ତୁ ବଞ୍ଚିକି ଯାଇପାରିବୁନୁ।
ଛୁଆଟା ମୋ ପାଖକୁ ଆସିଲାନି ଯେ ବାଜିରେ ମୁଁ ଜିତିଗଲି। ଜଣ ଜଣ କରି ସମସ୍ତେ ଏଠାକୁ ଆସିବେ। ମୋର ଟାର୍ଗେଟ ତୁଳସୀ ଆଉ କମ୍ପାନୀ।
ଲାଲା, ମୋ ଛୁଆକୁ କୋଉଠି ରଖିଛୁ? ଦେ ମୋ ଛୁଆକୁ।
ଆରେ ବାରେ ଉପର ବାଲା, ମୋ କଥା ନ ସରୁନୁ ତୁଳସୀ କି ମୋ ପାଖକୁ ଆଣି ହାଜର କରିଦେଲ।
ଆରେ ଲାଲା, ତୁ ସେ ଛୁଆକୁ ତୁଳସୀକି ଦେଇଦେ। ତୁଳସୀ ସେ ଛୁଆ ବିନା ପାଗଳ ହୋଇଯିବ।
ଆରେ ତୁଳସୀ ବିନା ମୁଁ ବି ପାଗଳ। ଆ ତୁଳସୀ, ମୋ ପାଖକୁ ଆ।
ଲାଲା, ତୁଳସୀକୁ ପାଇବାକୁ ହେଲେ ତତେ ଆଉ ଗୋଟେ ଜନ୍ମ ନେବାକୁ ପଡିବ। ଅପା, ମୁଁ ଏ ଲାଲା କଥା ବୁଝୁଛି, ତୁ ଯା ମୁନାକୁ ନେଇ ଆ।
ବଢିଆ ହେଲା, ଆରେ ତୁ ବି ଆସି ଯାଇଛୁ।
ସେ ଭୁଲ କର ନା ଲାଲା, ପାରିବୁ ତ ମତେ ମାରିଦେ।
ବାବୁ, ଏ କୁକୁରଟା କାହାର କିଛି କ୍ଷତି କରିପାରିବନି ବାବୁ।
ଆବେ ବିବେକ, ତୁ ବି ଆବେ କହ, ତୁ ମରିବୁ ନା
ମାର ମତେ ଲାଲା, ଲାଲା ମତେ ମାର, ଲାଲା ମତେ ମାର, ଲାଲା ମତେ ମାର।
ଆସୁ, ଆସୁ, ତମର ରେକର୍ଡ ହେଇଗଲା ଆସୁ, ତମର ରେକର୍ଡ ହେଇଗଲା।
ମାନ, ମତେ ଆରପାରିରୁ ଡାକରା ଆସିଲାଣି ରେ। ଏ ମାନ, ମତେ ଆଜି ଭାରି ଖୁସି ଲାଗୁଛି ରେ, ଭାରି ଖୁସି ଲାଗୁଛି। ମୋର ଏଇ ଶେଷ ସମୟରେ ତମେ ସମସ୍ତେ ମୋ ପାଖରେ ଅଛ। ଏ ମାନ, ମୋ ପୁଅକୁ ତୁ କେବେ ହତାଦର କରିବୁନି ରେ। ଅପାଲୋ, ପିଲାବେଳେ କେବେ ମା କୋଳରେ ଶୋଇଥିଲି ମୋର ମନେ ନାହିଁ। ଏ ଅପା, ମୋର ଏଇ ଶେଷ ସମୟରେ ମା ଏଇ ତୋ କୋଳରେ ଟିକେ ଶୁଆଇ ଦବୁ।
ଆରେ ଧନ, ତୁ ମୋ କୋଳକୁ ଚାଲ, ମୁଁ ତତେ ମୋ କୋଳରେ ଶୁଆଇ ଦେବି।
କାଇଁ ଅପା, ଅପା, ତୁ ମତେ କ୍ଷମା କରିଦେ ଅପା, ମତେ କ୍ଷମା କରିଦେ। ମୋ ପୁଅକୁ ମତେ ଦେଇଦେ ଅପା, ମୋ ପୁଅକୁ ମତେ ଦେଇଦେ, ଦେଇଦେ ମୋ ପୁଅକୁ। ନା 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 ନା, ମୋର କେହି ପୁଅ ନାହାନ୍ତି। ମୁଁ କାହାର ମା ନୁହେଁ। ମୁଁ ଗୋଟେ ଡାହାଣୀ। ହଁ ହଁ, ମୁଁ ଗୋଟେ ଡାହାଣୀ। ମୁଁ ରୂପ ଥିଲେ ଏଠି ସ୍ୱାମୀର ଅଭାବ ରହିବନି। ମୁଁ କଅଁଳା ମାଉସର ଛୁଆକୁ ଚୋପେଇ ଚୋପେଇ ଖାଇଯିବି। ନା, ମୁଁ କେବେ ମା ହେଇପାରିବିନି। ମୁଁ କେବଳ ଲାଇଫ ଏନ୍ଜୟ କରିବା ଶିଖିଛି, ସ୍ୱାମୀ ବଦଳିବା ଶିଖିଛି। ମୁଁ ଗୋଟେ ଡାହାଣୀ, ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ଚରିତ୍ରହୀନା।
ଅପା, ଅପା, କାଇଁ ମୋ ଅପା? ଶୁଣିଲି ମୋ ଅପାକୁ ଲାଲା କିଡନାପ କରି ନେଇଛି। ଅପା।
ଆରେ ଆରେ, ତମେ ମାନେ ଚୁପ୍ ହେଇ ରହିଛ କାହିଁକି? ମୋ ପୁଅର ଡାକ କଣ ତମକୁ ଶୁଭୁନି? ଆରେ, ମୁଁ ତୁଳସୀକୁ ସେ ଲାଲା କବଳରୁ ରକ୍ଷା କର। ତୁଳସୀ, ତୁ?
ବାପା, ତମ ତୁଳସୀ ପୁରାପୁରି ଠିକ ଅଛି ବାପା। ତମ ତୁଳସୀ କେବେ ବି କଳଙ୍କିନୀ ହେଇପାରିବନି, ତାକୁ କେହି କଳଙ୍କିନୀ ସଜେଇ ଦେଇପାରିବେନି। ଯୋଉ ଛୁଆଟା ପାଇଁ ମତେ ସମସ୍ତେ କଳଙ୍କିନୀ କହୁଥିଲେ, ଆଜି ଦେଖ ନା ବାପା, ତମ ଝିଅ ତୁଳସୀ କେମିତି ସେଇ କଳଙ୍କ ଚନ୍ଦନ ଟିପା ହେଇଗଲା।